10 ପଢ଼ିବା। ଗୀତ ସଂହିତା 64ର 10।
କାରଣ ହେ ପରମେଶ୍ୱର, ତୁମ୍ଭେ ଆମ୍ଭମାନଙ୍କୁ ପରୀକ୍ଷା କରିଅଛ।
କାରଣ ହେ ପରମେଶ୍ୱର, ତୁମେ ଆମମାନଙ୍କୁ ପରୀକ୍ଷା କରିଅଛ।
ରୂପା ପରଖିଲା ପରି ତୁମ୍ଭେ ଆମ୍ଭମାନଙ୍କୁ ପରଖିଅଛ।
ରୂପା ପରୀଖିଲା ପରି ତୁମେ ଆମକୁ ପରୀଖିଅଛ। ରୂପା ପରୀଖିଲା ପରି ତୁମେ ଆମକୁ ପରୀକ୍ଷିତ କରିଅଛ।
ତୁମ୍ଭେ ଆମ୍ଭମାନଙ୍କୁ ଜାଲରେ ପକାଇଅଛ।
ତୁମେ ଆମମାନଙ୍କୁ ଜାଲରେ ପକାଇ ଦେଇଛ।
ତୁମ୍ଭେ ଆମ୍ଭମାନଙ୍କ କଟି ଦେଶରେ ଭାରି ବୋଝ ଥୋଇଅଛ।
କଟି ଦେଶରେ ଭାରି ବୋଝ ଥୋଇ ଦେଇଛ।
ତୁମ୍ଭେ ଆମ୍ଭମାନଙ୍କ ମସ୍ତକ ଉପରେ ଲୋକମାନଙ୍କୁ ଚଢ଼ିବାକୁ ଦେଇଅଛ।
ତୁମେ ଆମ ମସ୍ତକ ଉପରେ ଲୋକମାନଙ୍କୁ ଚଢ଼ିବାକୁ ଦେଇଅଛ।
ଆମ୍ଭେମାନେ ଅଗ୍ନି ଓ ଜଳ ମଧ୍ୟ ଦେଇ ଗମନ କଲୁ।
ଆମେ ଅଗ୍ନି ଜଳ ମଧ୍ୟ ଦେଇ ଗମନ କରିଲୁ।
ମାତ୍ର ତୁମ୍ଭେ ଆମ୍ଭମାନଙ୍କୁ ଧନାଢ୍ୟ ସ୍ଥାନକୁ ଆଣିଅଛ।
ଆମମାନଙ୍କୁ ଧନାଜ୍ଞ ସ୍ଥାନକୁ, ମାନେ ଉତ୍ତମ ସ୍ଥାନକୁ ଆଣିଅଛ। ହାଲେଲୁୟା। ପରମେଶ୍ୱର, ଆମକୁ ଏତେ କଷ୍ଟ ଦେଉଅଛ, ଏତେ କଷ୍ଟରେ ଆମେ ଯାଉଛୁ, ପାଣିରେ, ଜଳରେ, ଅଗ୍ନିରେ ପଡ଼ିଯାଉଛୁ, ହେଲେ ଶେଷରେ ଆମକୁ ଉତ୍ତମ ସ୍ଥାନକୁ ନେଇକି ଆସିଛ। ହାଲେଲୁୟା। ମାନେ ଏଠି ଦେଖିବାକୁ ଗଲେ ପରମେଶ୍ୱର ସେ ଆଶ୍ଚର୍ଯ୍ୟ କର୍ମ କରନ୍ତି। ହାଲେଲୁୟା। ସେ ମହାନ କର୍ମ କରନ୍ତି, ସେ ପ୍ରଚୁର ଆଶୀର୍ବାଦ କରନ୍ତି। ହାଲେଲୁୟା। ଆଉ ପରୀକ୍ଷାରେ ପକାଇ ଦିଅନ୍ତି। Praise Lord. ସେ ପରୀକ୍ଷା କ'ଣ ପାଇଁ ସେ ମଝି ମଝିରେ ପରୀକ୍ଷା ଆସିବ, ମାନେ ଆମ ଜୀବନକୁ ଗୋଟେ ପରୀକ୍ଷା। Praise Lord. ଯେମିତି ପାଠ ପଢ଼ିଲେ ତାକୁ ପରୀକ୍ଷା ଦରକାର, କିଛି ଚାକିରି କଲେ ତାକୁ ବି ଏକ୍ଜାମ୍ସ ଦେବେ, ପରୀକ୍ଷା ଦେବେ, ଯାହା କଲେ ବି ପରୀକ୍ଷା। ହାଲେଲୁୟା। ସେମିତି ଆମେ ବଞ୍ଚିବା ପାଇଁ ବି ଆମକୁ ପରୀକ୍ଷା ଦରକାର, ନହେଲେ ଆମେ କେମିତି ବଞ୍ଚିବା ଆଉ ସେଇଟା ଆମେ ଜାଣିପାରିବା ନାହିଁ। Praise Lord. ଏସବୁ ପରୀକ୍ଷା ଆସେ, ଏ ପରୀକ୍ଷା ଦ୍ୱାରା ମାନେ ଜାଣିପାରୁଥିବା। ସେଥିପାଇଁ ଦାଉଦ ଜୀବନରେ ପ୍ରଥମ ତାଙ୍କୁ ଯେ ମେଷ ପାଳକ ଥିଲା, ତାଙ୍କୁ ପରମେଶ୍ୱର ଆଶୀର୍ବାଦ କରି ଆଉ ରାଜା କରିଦେଲେ। ହାଲେଲୁୟା। ରାଜା କଲା ପରେ ବି ସେ ଶାନ୍ତି ନାହିଁ ତାଙ୍କୁ। ହାଲେଲୁୟା। ପରୀକ୍ଷା ପରେ ପରୀକ୍ଷା, ପରୀକ୍ଷା ଉପରେ ପରୀକ୍ଷା। ହାଲେଲୁୟା। ସେ ପରୀକ୍ଷା ଦ୍ୱାରା ସେ ବହୁତ କିଛି ଶିଖିଲା ବୋଲି ସେ କହୁଛି। Praise Lord. ଏଥିପାଇଁ ପରୀକ୍ଷା ଆସିଲେ ଆମେ ବହୁତ ଶିଖିପାରିବା, ପରୀକ୍ଷା ଆସିଲେ ଆମେ ବହୁତ କିଛି ଜାଣିପାରିବା। ହାଲେଲୁୟା। ପରୀକ୍ଷାରେ ଆମେ ରହିଲେ ହିଁ ହବ। Praise Lord. ପରୀକ୍ଷା କରିବାକୁ ପଡ଼ିବ। ଆମେ ପ୍ରାର୍ଥନା, ବିଶ୍ୱାସ, ବାକ୍ୟ, ବିଶ୍ୱାସ ଜୀବନରେ ଆଉ ପରୀକ୍ଷା ଯେମିତି ରହିବା ଦରକାର। Praise Lord. ଯେମିତି ଆମେ ବହି ଖାତା ନ ପଢ଼ିକି ବି ଆମେ ପରୀକ୍ଷା ଦେଇପାରିବା ନାହିଁ। Praise Lord. କୌଣସି ବିଷୟରେ ଆମେ ଯଦି ନ ପଢ଼ିକି ପରୀକ୍ଷା ଦେଇ, ସେଭଳି ଆମେ ଏଇଟା କିଛି ନ କରିକି ଆମେ ପରୀକ୍ଷା ପାସ୍ ହେଇପାରିବା ନାହିଁ। କିଛି କରିବାକୁ ପଡ଼ିବ, କିଛି ଧୈର୍ଯ୍ୟ ଧରିବାକୁ ହେବ। ହାଲେଲୁୟା। Praise Lord. ହଁ, ନାଇଁ ଗଲେ ସେଇଠି ଏତେ ଲୋକ ଅଛନ୍ତି, କାଳେ ଆମକୁ କ'ଣ ହେଇଯିବ, ଅସୁବିଧା ହେଇଯିବ, ରୋଗ ହେଇଯିବ, ବହୁତ ଗରମ ହେଉଛି। ଚର୍ଚ୍ଚରେ ହେଲେ ଗୋଡ଼ ଲମ୍ବାଇକି ବି ବସିବାକୁ ସୁବିଧା ହେଉଥିଲା, ଏଇଠି କଞ୍ଜେଷ୍ଟେଡ଼ ହେଇକି ଚାକା ଚକି ହେଇକି ବସିବାକୁ ପଡ଼ୁଛି। ସେ ଖୋଲିଲା ପରେ ଯିବା। ହାଲେଲୁୟା। ଖୋଲିଲା ପରେ ଯିବା କହିଲେ ସେତେବେଳକୁ ଆତ୍ମାରେ ମରିଯାଇଥିବା। ହାଲେଲୁୟା। Praise Lord. ଜାଣିବା ଦରକାର, ମୋ ଭଳିଆ ଯଦି 100 ଲୋକ ଏଭଳିଆ ଯାଉଛନ୍ତି, ଆଉ ମୁଁ ତାଙ୍କଠାରୁ କ'ଣ ଅଧିକ ବୋଲି ଆମେ ଜାଣିକି ଆସିଲେ ଭଲ ହେବ। ହାଲେଲୁୟା। ଆମେ ସମସ୍ତେ ଅଲଗା, ଆମେ ଅଲଗା, ଆମେ ଟିକେ VIP। Praise Lord କହିଲେ ହେବ ନାହିଁ। ପ୍ରଭୁଙ୍କ ପାଖରେ VIP କିଏ ନାହିଁ। Praise Lord. Hallelujah. ତାଙ୍କ ପାଖରେ ଆମେ ସମାନ ହେଇକି ରହିଲେ ସେ ଆମମାନଙ୍କୁ ଆଶୀର୍ବାଦ କରିବେ ଆଉ ପ୍ରଚୁର ଆଶୀର୍ବାଦ କରିବେ। କାରଣ ତାଙ୍କ ପାଖରେ ଗର୍ବ ନ ରହି ନତ ହେବା। ବାକ୍ୟରେ ଲେଖା ହେଇଛି, ଈଶ୍ୱରଙ୍କ ବଳବନ୍ତ ହସ୍ତରେ ନିଜକୁ ନତ ହୁଅ। ହାଲେଲୁୟା। ଏହି ପ୍ରକାର ଦାଉଦ କହୁଛନ୍ତି, ମୋତେ ପରୀକ୍ଷା ଆସିଲା, ମୋତେ କଷ୍ଟ ଆସିଲା। ହାଲେଲୁୟା। ଏସବୁ ଆସିଲା, ମୁଁ ଏତେ କଷ୍ଟରେ ଯାଉଛି ବୋଲି ଦେଖିଲା ବେଳକୁ ଶେଷରେ ଉତ୍ତମ ସ୍ଥାନକୁ ମୋତେ ନେଉଛ। ଏ ପରୀକ୍ଷା ଆସିଲେ ଆମେ ଉତ୍ତମ ସ୍ଥାନକୁ ଯାଇପାରିବା। ପରୀକ୍ଷା ନ ଆସିଲେ ଉତ୍ତମତା କ'ଣ ଜାଣିପାରିବା ନାହିଁ। Praise Lord. ଉତ୍ତମତା ଜାଣିପାରିବା ନାହିଁ। ଯେମିତି ଦାଉଦ ସେଇଠି କହୁଛନ୍ତି 119 171, ଗୀତ ସଂହିତା 119 171ରେ ଲେଖା ହେଇଛି,
ମୁଁ ଯେପରି ତୁମ୍ଭର ବିଧି ସବୁ ଶିଖିବି,
ମୁଁ ଯେପରି ତୁମର ବିଧି ସବୁ ଶିଖିବି,
ଏଥି ନିମନ୍ତେ ମୁଁ ଯେ ଦୁଃଖଗ୍ରସ୍ତ ହେଲି,
ଏଥି ନିମନ୍ତେ ମୁଁ ଯୋଉ ଦୁଃଖଗ୍ରସ୍ତ ହେଲି, ଏଇଟା ମୋ ପକ୍ଷରେ ଲାଭ।
ତାହା ମୋ ପକ୍ଷରେ ଲାଭ ହେଲା।
ହାଲେଲୁୟା। ଯୋଉ ଦୁଃଖ ପାଇଲି, ଯୋଉ କଷ୍ଟ ପାଇଲି, ମୋ ପକ୍ଷରେ ଲାଭ। ହାଲେଲୁୟା। ବୁଝିପାରୁଛନ୍ତି? ଦୁଃଖ ପାଇଲା, କଷ୍ଟ ପାଇଲା, ସେତେବେଳେ କହୁଛି ଯେମିତି ତୁମର ବ୍ୟବସ୍ଥା ମୁଁ ଶିଖିଲି, ଏ ଦୁଃଖ କଷ୍ଟ ପାଇଲା ପରେ ଏଇଟା ମୋ ପକ୍ଷରେ ଲାଭ। କାରଣ ଏ ଦୁଃଖ ଆସିଲା, ଏ କଷ୍ଟ ଆସିଲା ବୋଲି ମୁଁ ବହୁତ କିଛି ବିଷୟ ଶିଖିପାରିଲି। ହାଲେଲୁୟା। ସେ ଦୁଃଖ ନ ଆସିଲେ, ହାଲେଲୁୟା, ବହୁତ ଲୋକଙ୍କୁ ଆମେ ବୁଝେଇବା, ଭଲରେ ବୁଝେଇବା, ସେ ବୁଝିବେନି। ପ୍ରେଜ ଲର୍ଡ। ଯେତେବେଳେ ଏଭଳିଆ ଦୁଃଖ ଆସିବ, ଏଭଳିଆ କଷ୍ଟ ଆସିବ, ସେତେବେଳେ ନାଇଁ ସତ କଥା ସେତେବେଳେ କହୁଥିଲେ ମୁଁ ବୁଝିପାରିଲି ନାହିଁ। ହାଲେଲୁୟା। ଏବେ ବୁଝିଲି। ସେତେବେଳେ କହୁଥିଲେ ବୁଝିଲେ ନାହିଁ, ଏବେ ବୁଝିଲେ। କାରଣ ହାଲେଲୁୟା। ସେଥିପାଇଁ ଏଇଠି କହୁଛନ୍ତି ଯୋଉ ପ୍ରକାର ଦୁଃଖ, ଯୋଉ ପ୍ରକାର କଷ୍ଟ ଆସିଲା, ଆଉ ଥରେ ପଢିବା, ପଢନ୍ତୁ ପଢନ୍ତୁ।
ମୁଁ ଯେପରି ତୁମ୍ଭର ବିଧି ସବୁ ଶିଖିବି,
ମୁଁ ଯେଉଁପରି ତୁମର ବିଧି ସବୁ ଶିଖିବି,
ଏଥିପାଇଁ ମୁଁ ଯେ ଦୁଃଖଗ୍ରସ୍ତ ହେଲି,
ଏଥିପାଇଁ ମୁଁ ଦୁଃଖଗ୍ରସ୍ତ ହେଲି,
ଏହା ମୋ ପକ୍ଷରେ ଲାଭ ହେଲା।
ଏଇଟା ମୋ ପକ୍ଷରେ ଲାଭ ହେଲା। ହାଲେଲୁୟା। ଏତେ ଦୁଃଖ ଆସିବା ଦ୍ୱାରା ମୁଁ ବହୁତ କିଛି ଶିଖିପାରିଲି। ହାଲେଲୁୟା। ଏତେ କଷ୍ଟ ଆସିବା ଦ୍ୱାରା ମୁଁ ବହୁତ କିଛି ଜାଣିପାରିଲି। ହାଲେଲୁୟା। ନାଇଁ ଆଜ୍ଞା, ମତେ ସେତେ କଷ୍ଟ ମୁଁ ପାରିବି ନାହିଁ, ଏତେ କଷ୍ଟ କିଏ କରିବ? ହାଲେଲୁୟା। ଆଉ ସେଇଥିରେ ଭୟ ଭୟରେ ବସିବାକୁ ପଡୁଛି, କାରଣ କେତେବେଳେ କିଏ ଆସିଯିବ। ହାଲେଲୁୟା। ବହୁତ କଷ୍ଟ ହଉଛି, କିନ୍ତୁ ଏସବୁ ଆମକୁ ଶିକ୍ଷା ପ୍ରାପ୍ତ କରାଇବ। କଷ୍ଟ, ଦୁଃଖ, ସମସ୍ୟା ଏସବୁ ଆମକୁ ଶିକ୍ଷାରେ ବଢ଼େଇ ଦେବେ। ହାଲେଲୁୟା। ସେଥିପାଇଁ ଦାଉଦ କହୁଛନ୍ତି, ମୁଁ ଏସବୁ କଷ୍ଟ ମୋ ପାଇଁ ଭଲ, ଏସବୁ କଷ୍ଟ ମୋ ପାଇଁ ଆଶୀର୍ବାଦ। ହାଲେଲୁୟା। ଏଇଠି ପଢିବା ଆଉ ଥରେ 64:10 ପଢନ୍ତୁ। ସେମିତି ବାଇବେଲ ଦେଖିକି ବସିଛୁ, ପଢନ୍ତୁ।
କାରଣ ହେ ପରମେଶ୍ୱର,
କାରଣ ହେ ପରମେଶ୍ୱର,
ତୁମ୍ଭେ ଆମ୍ଭମାନଙ୍କୁ ପରୀକ୍ଷା କରିଅଛ,
ତୁମେ ଆମମାନଙ୍କୁ ପରୀକ୍ଷା କରିଅଛ। ପରମେଶ୍ୱର ପରୀକ୍ଷା କରୁଛନ୍ତି। ହଁ,
ରୂପା ପରଖିଲା ପରି ତୁମ୍ଭେ ଆମ୍ଭମାନଙ୍କୁ ପରଖିଅଛ।
ରୂପା ଯେମିତି ପରୀକ୍ଷା କରି ତୁମେ ଆମମାନଙ୍କୁ ପରୀକ୍ଷା କରିଅଛ,
ତୁମ୍ଭେ ଆମ୍ଭମାନଙ୍କୁ ଜାଲରେ ପକେଇଅଛ।
ତୁମେ ଆମମାନଙ୍କୁ ଜାଲରେ ପକାଇ ଦେଇଛ,
ତୁମ୍ଭେ ଆମ୍ଭମାନଙ୍କର କଟିଦେଶର ଭାରି ବୋଝ ଥୋଇଅଛ।
ତୁମେ ବୋଝ ଥୋଇ ଦେଇଛ। ହଁ,
ତୁମ୍ଭେ ଆମ୍ଭମାନଙ୍କର ମସ୍ତକ ଉପରେ ଲୋକମାନଙ୍କୁ ଚଢ଼ିବାକୁ ଦେଇଅଛ।
ମସ୍ତକ ଉପରେ ଲୋକମାନେ ଯେମିତି ଛୋଡୁଛନ୍ତି ଦେଇଅଛ,
ଆମ୍ଭେମାନେ ଅଗ୍ନି ଓ ଜଳ ମଧ୍ୟ ଦେଇ ଗମନ କଲୁ,
ଅଗ୍ନି ଜଳ ମଧ୍ୟ ଦେଇ ଗମନ କରିଲୁ।
ମାତ୍ର ତୁମ୍ଭେ ଆମ୍ଭମାନଙ୍କୁ ଧନ୍ୟାଢ଼୍ୟ ସ୍ଥାନରୁ ଆଣିଅଛ।
ହାଲେଲୁୟା। ଆମେ ଗୋଟେ ଧନ୍ୟ, ଗୋଟେ ଉତ୍ତମ ସ୍ଥାନକୁ ନେଇ ଆସିଛ। ପ୍ରେଜ ଲର୍ଡ। ଏତେ କଷ୍ଟ ପାଇଲା ପରେ ତାକୁ କୋଉଠିକି ଆଣିଛନ୍ତି? ଧନ୍ୟ ସ୍ଥାନକୁ। ହାଲେଲୁୟା। ଭଲ ପ୍ଲେସକୁ, ଭଲ ଜାଗାକୁ ନେଇ ଆସିଛନ୍ତି। ମାନେ ସେଇ କଷ୍ଟ ଦ୍ୱାରା, ସେଇ କ୍ଲେଶ ଦ୍ୱାରା ପରମେଶ୍ୱର ତାକୁ ଭଲ ସ୍ଥାନକୁ ଆଣିଛନ୍ତି। ପ୍ରେଜ ଲର୍ଡ। ଲେଖା ହେଇଛି 106 ତାର 21, ଗୀତ ସଂହିତା 106 ତାର 21।
ସେ ମିଶରର ବିଧିମ ମହତ୍ କର୍ମ, ହାମ ଦେଶର ନାନା ଆଶ୍ଚର୍ଯ୍ୟ କର୍ମ
ଆଉ ମହତ୍ କର୍ମ, ଆମ ଦେଶରେ ନାନା ଆଶ୍ଚର୍ଯ୍ୟ କର୍ମ,
ଓ ସୁଫ ସମୁଦ୍ର ନିକଟରେ ଭୟଙ୍କର କର୍ମ ସାଧନ କରିଥିଲେ।
ଭୟଙ୍କର କର୍ମ ସାଧନ କରିଥିଲେ।
ସେମାନେ ଆପଣାମାନଙ୍କର ସେହି ପରିତ୍ରାଣକର୍ତ୍ତା ତ୍ରାଣକର୍ତ୍ତା ପରମେଶ୍ୱରଙ୍କୁ ପାସୋରିଲେ।
ହଁ, ହାଲେଲୁୟା। କଣ ହେଲେ? ଆସିଲେ। ପରମେଶ୍ୱର ସେମାନଙ୍କ ମଧ୍ୟରେ ଭୟଙ୍କର କାର୍ଯ୍ୟ କରୁଥିଲେ, ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଥିଲେ। ହାଲେଲୁୟା। କିନ୍ତୁ ଶେଷରେ ସେ କଣ କହୁଛନ୍ତି ପରମେଶ୍ୱର? ସେମାନେ ଆମକୁ ପାଶିରିଲେ। ହାଲେଲୁୟା। କାହିଁକି ସେମାନେ ପାଶିରିଲେ? ପ୍ରେଜ ଲର୍ଡ। ସେମାନଙ୍କୁ ସେଭଳିଆ କଷ୍ଟ ନାହିଁ। ପ୍ରେଜ ଲର୍ଡ। ଦାଉଦକୁ ଯେମିତି ପ୍ରଥମରେ କଷ୍ଟ ଦେଲେ, ହାଲେଲୁୟା, କଷ୍ଟ ଦେଲେ, କଷ୍ଟ ଦେଲେ, ଭଲ ସ୍ଥାନକୁ ନେଇକି ଗଲେ। ପ୍ରେଜ ଲର୍ଡ। ଏମାନଙ୍କୁ ପ୍ରଥମରେ ବହୁତ ଆଶୀର୍ବାଦ କରିଲେ। ମିଶ୍ର ଦେଶରୁ ବାହାରିବା ସମୟରେ ଏମାନେ ସୁନା ରୂପା ସମ୍ପତ୍ତି ଧରିକି ବାହାରିଲେ ମିଶ୍ର ଦେଶରୁ। ହାଲେଲୁୟା।
ତାପରେ ରାସ୍ତାକୁ ଆସିଲେ, ବହୁତ ଅସୁବିଧା ହେଲା, ଦୁର୍ଭିକ୍ଷ ହେଲା, ପିଇବାକୁ ପାଣି ମିଳୁନଥିଲା। ହାଲେଲୁୟା। ଖାଇବାକୁ ମିଳୁନଥିଲା। ହେଲେ ସେ ସମୟରେ ପ୍ରାର୍ଥନା କରିଲେ, ପ୍ରାର୍ଥନା କଲେ, ପରମେଶ୍ୱର ଆକାଶରୁ ମନ୍ନା ପଠେଇଲେ। ହାଲେଲୁୟା। ଆକାଶରୁ ଏମାନଙ୍କୁ ଖାଇବାକୁ ଖାଦ୍ୟ ପଠେଇଲେ, ସ୍ୱର୍ଗରୁ ମାଂସ ପଠେଇଲେ। ହାଲେଲୁୟା। ଏସବୁ ଖାଉଥିଲେ। Praise Lord. ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରିଛନ୍ତି, ହେଲେ ଏତେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିନାହାନ୍ତି। ହାଲେଲୁୟା। କିନ୍ତୁ ସେମାନଙ୍କ ମଧ୍ୟରେ ପରମେଶ୍ୱର କେମିତି କାର୍ଯ୍ୟ କରୁଛନ୍ତି? ଆକାଶରୁ ଖାଇବା ଆସୁଥିଲା। Praise Lord. ଆକାଶରୁ ମାଂସ ଦରକାର କହିଲେ ମାଂସ ଆସୁଥିଲା। Praise Lord. ଏମାନେ ଚାଲିକି ଯାଉଥିବା ସମୟରେ ଦିନରେ ଯେମିତି ଖରା ବାଜିବ ନାହିଁ, ରାତିରେ ସେମିତି ଶୀତ ଲାଗିବ ନାହିଁ। ଦିନରେ ମେଘସ୍ତମ୍ଭ, ରାତ୍ରିରେ ଅଗ୍ନିସ୍ତମ୍ଭ। ହାଲେଲୁୟା। ଏଇଭଳିଆ ଫେସିଲିଟି କରିକି ଦିଅନ୍ତୁ। ଏଇଟା ସାଧାରଣ କାର୍ଯ୍ୟ ନା, ବହୁତ ମହାନ କାର୍ଯ୍ୟ। ହାଲେଲୁୟା। ଏମିତି ମହାନ ମହାନ କାର୍ଯ୍ୟ ସେମାନଙ୍କ ମଧ୍ୟରେ ପରମେଶ୍ୱର କରିଲେ, ହେଲେ ବି ସେମାନେ କଣ କରିଛନ୍ତି? ପରମେଶ୍ୱରଙ୍କୁ ପାଶୋରି ଗଲେ। ହାଲେଲୁୟା। ପାଶୋରିବାର କାରଣ, ପ୍ରାଇଜ ଲର୍ଡ, ଏମାନଙ୍କୁ ଦାଉଦଙ୍କୁ ନେଲା ଭଳିଆ ଏମାନଙ୍କୁ ନେଇନାହାନ୍ତି। Praise Lord. ଏମାନଙ୍କୁ ବହୁତ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛନ୍ତି। ଖାଲି ଏମିତି ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ, ମୋ ଝିଅ ମୋ ପୁଅ ଏମିତି ଚମତ୍କାର କଲେ ସେମାନେ ମନକୁ ଫେରାଇବେ, ପରମେଶ୍ୱର ମହାନ ବୋଲି ପରମେଶ୍ୱରଙ୍କ ନିକଟକୁ ଆସିବେ। ସେମାନେ ଯେତେକ ଆଶ୍ଚର୍ଯ୍ୟ କର୍ମ କଲେ, ଯେତେକ ମହତ କର୍ମ କରିଲେ, ହାଲେଲୁୟା, ପ୍ରଭୁଙ୍କ ନିକଟକୁ ଆସିଲେ ନାହିଁ। ସେମାନେ ସେ ପାଶୋରି ଯିବାକୁ ଆରମ୍ଭ କଲେ। ରାସ୍ତାରେ ଯିବା ସମୟରେ 40 ବର୍ଷ ସେମାନେ ଚାଲୁଥିଲେ। ହାଲେଲୁୟା। ଏମାନଙ୍କ ବସ୍ତ୍ର ଧୂଳି ହେଲା ନାହିଁ, ଏମାନଙ୍କର ଚପଲ ସରିଲା ନାହିଁ। ହାଲେଲୁୟା। ଆଉ ଏମାନେ ଯେତେବେଳେ ଯାଉଛନ୍ତି, ସେମାନଙ୍କୁ ଶୋଷ ଲାଗୁଛି, ଶୈଳରୁ ପାଣି ଯୋଗାଉଛନ୍ତି। ହାଲେଲୁୟା। କୋଉଥିରୁ? ଶୈଳରୁ ପାଣି ଆସୁଛି, ସେମାନେ ପିଉଛନ୍ତି। ପଢନ୍ତୁ ସେଇଟା ଏକା ପୁରା ପଢନ୍ତୁ।
ଯେ ମିଶରରେ ବିବିଧ ମହତ୍ କର୍ମ, ହାମ ଦେଶରେ ନାନା ଆଶ୍ଚର୍ଯ୍ୟ କର୍ମ
ହାମ ଦେଶରେ ନାନା ଆଶ୍ଚର୍ଯ୍ୟ କର୍ମ
ଓ ସୂଫସାଗର ନିକଟରେ ଭୟଙ୍କର କର୍ମ ସାଧନ କରିଥିଲେ।
ଭୟଙ୍କର କର୍ମ ସାଧନ କରିଥିଲେ।
ସେମାନେ ଆପଣାମାନଙ୍କ ସେହି ତ୍ରାଣକର୍ତ୍ତା ପରମେଶ୍ୱରଙ୍କୁ ପାଶୋରିଲେ।
ଆପଣା ତ୍ରାଣକର୍ତ୍ତା ପରମେଶ୍ୱରଙ୍କୁ ପାଶୋରିଲେ।
ଏହେତୁ ସେ ସେମାନଙ୍କୁ ସଂହାର କରିବେ ବୋଲି କହିଲେ।
ଏହେତୁ ସେମାନଙ୍କୁ ସଂହାର କରିବ ବୋଲି କହିଲେ।
ମାତ୍ର ସେ ଯେପରି ସେମାନଙ୍କୁ ସଂହାର ନ କରିବେ।
ହଁ, ହାଲେଲୁୟା। ଏଟା ଆଉ ଗୋଟେ 78:11 ପଢିବା, 78:11ରୁ 17 ପର୍ଯ୍ୟନ୍ତ। 78, 78।
ସେମାନେ ତାହାଙ୍କ କାର୍ଯ୍ୟ ସକଳ
ସେମାନେ ତାହାଙ୍କ କାର୍ଯ୍ୟ ସକଳ
ସେମାନଙ୍କ ପ୍ରତି ପ୍ରକାଶିତ ତାହାଙ୍କ ଆଶ୍ଚର୍ଯ୍ୟ କ୍ରିୟା ସକଳ ଭୁଲିଗଲେ।
ପ୍ରକାଶିତ ଆଶ୍ଚର୍ଯ୍ୟ କ୍ରିୟା ସକଳ କଣ କରିଲେ?
ଭୁଲିଗଲେ।
ଭୁଲିଗଲେ। ହଁ।
ସେ ସେମାନଙ୍କ ପିତୃଗଣ ସାକ୍ଷାତରେ
ପିତୃଗଣଙ୍କ ସାକ୍ଷାତରେ
ମିଶର ଦେଶର ଶୟନ ପଦାରେ
ମିଶ୍ର ଦେଶର ଶୟନ ପଦାରେ
ନାନା ଆଶ୍ଚର୍ଯ୍ୟ କର୍ମ କଲେ।
ନାନା ଆଶ୍ଚର୍ଯ୍ୟ କର୍ମ କରିଲେ।
ସେ ସମୁଦ୍ରକୁ ବିଭକ୍ତ କରି
ସମୁଦ୍ରକୁ ଦି ଫାଳ କରି
ସେମାନଙ୍କୁ ପାର କରାଇଲେ।
ପାର କରାଇଲେ।
ପୁଣି ସେ ଜଳ ସମୂହକୁ ରାଶି ରୂପେ ଠିଆ କରାଇଲେ।
ଜଳ ସମୂହକୁ ରାଶି ରୂପେ ଛିଡା କରାଇଲେ।
ଦିବସରେ ସେ ମେଘ ଦ୍ୱାରା ଓ ରାତ୍ରିରେ ଅଗ୍ନି ତେଜ ଦ୍ୱାରା
ଦିବସରେ ମେଘ ଦ୍ୱାରା ରାତ୍ରିରେ ଅଗ୍ନି ତେଜ ଦ୍ୱାରା ସେମାନଙ୍କୁ ପଥ କଢେଇକି ନେଲେ।
ସେମାନଙ୍କୁ ପଥ କଢ଼ାଇ ନେଲେ। ପ୍ରାନ୍ତରରେ ସେ ଶୈଳମାନଙ୍କୁ ବିଦୀର୍ଣ୍ଣ କଲେ। ପୁଣି ଯେପରି ଅଗାଧ ସ୍ଥଳରୁ ସେପରି ସେମାନଙ୍କୁ ପ୍ରଚୁର ଜଳ ପାନ କରାଇଲେ।
ପ୍ରଚୁର ଜଳ ପାନ କରାଇଲେ।
ସେ ଶୈଳରୁ ସ୍ରୋତ ବାହାର କଲେ
ଶୈଳରୁ ସ୍ରୋତ ବାହାର କରିଲେ।
ଓ ନଦୀ ତୁଲ୍ୟ ଜଳ ବୁହାଇଲେ।
ନଦୀ ତୁଲ୍ୟ ଜଳ ବୁହାଇଲେ।
ତଥାପି ସେମାନେ ତାହାଙ୍କ ବିରୁଦ୍ଧରେ
ହଁ, ତଥାପି ସେମାନେ ତାଙ୍କ ବିରୁଦ୍ଧରେ ପାପ କରିବାକୁ
ପାପ କରିବାକୁ ଓ ମରୁଭୂମିରେ ସର୍ବୋପରିସ୍ଥଙ୍କ ପ୍ରତିକୂଳରେ ବିଦ୍ରୋହଚାରଣ କରିବାକୁ ନିରସ୍ତ ନହେଲେ।
ବିଦ୍ରୋହାଚରଣ କରିବାକୁ ଟିକେ ପଛଘୁଞ୍ଚା ହେଲେ ନାହିଁ। ଏମିତି ପରମେଶ୍ୱର, ଭୟଙ୍କର ପରମେଶ୍ୱର। ହାଲେଲୁୟା। ଏତେ ଆଶ୍ଚର୍ଯ୍ୟ କର୍ମ କରିଲେ, ସେମିତି ପୃଥିବୀରେ ଏମିତି କିଏ ବି କରିନଥିବେ। ହାଲେଲୁୟା। ଏମାନେ ରାସ୍ତାରେ ଯାଉଥିଲେ, ସମୁଦ୍ର ସାମ୍ନାକୁ ଆସିଲା। ହାଲେଲୁୟା। ସମୁଦ୍ରକୁ ବି ଦୁଇ ଫାଳ କରିଦେଲେ। ହାଲେଲୁୟା। ୟାଠାରୁ ଆଉ କଣ କରିଲେ ବିଶ୍ୱାସ କରିବେ କୁହନ୍ତୁ? ହାଲେଲୁୟା। ସମୁଦ୍ର ସମ୍ମୁଖକୁ ଆସିଲେ, ସମୁଦ୍ରକୁ ବି ଦୁଇ ଫାଳ କରିଦେଲେ। Praise Lord. ପାଣି ନାହିଁ ବୋଲି ଶୈଳରୁ ପର୍ବତରୁ ପାଣି ବହୁଥିଲା, ନଦୀ ପରି ପାଣି ବହୁଥିଲା। Praise Lord. ଖାଇବାକୁ ନାହିଁ, ଆକାଶରୁ ମାନ୍ନା ଆସୁଥିଲା। ମାଂସ ଦରକାର କହିଲେ ଆକାଶରୁ ପଡୁଥିଲା। ହାଲେଲୁୟା। ଦିନରେ ମେଘସ୍ତମ୍ଭ, ରାତ୍ରିରେ ଅଗ୍ନିସ୍ତମ୍ଭ। ଏମିତି ଏତେ ଫେସିଲିଟି କରିକି, ଏତେ ମହତ୍ କର୍ମ କରିକି ତାଙ୍କ ସମ୍ମୁଖରେ, ତଥାପି ସେମାନେ ପରମେଶ୍ୱରଙ୍କ ଠାରେ ବିଦ୍ରାଚରଣ କରିବାକୁ ପଛଘୁଞ୍ଚା ହେଲେ ନାହିଁ। ହାଲେଲୁୟା। ଏମିତି ପରମେଶ୍ୱରଙ୍କ ନିକଟରେ ଆମେ କାହିଁକି ଏମିତି କରିବା, ପଛଘୁଞ୍ଚା ହେଲେ ନାହିଁ? ପ୍ରେଜ୍ ଲର୍ଡ। ପ୍ରଭୁ ସେମାନଙ୍କୁ କେତେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିକି ପରୀକ୍ଷା କରିଲେ, କିନ୍ତୁ ସେମାନେ ପରୀକ୍ଷାରେ ସେମାନେ ପାସ୍ ହେଲେ ନାହିଁ। ହାଲେଲୁୟା। ସେଥିପାଇଁ ପରମେଶ୍ୱର କ'ଣ କରୁଛନ୍ତି ମାନେ ଏବେ ଦାଉଦଙ୍କୁ ସେଇ ରାସ୍ତାରେ ନେଲେ ନାହିଁ। ହାଲେଲୁୟା। ପ୍ରଥମରେ ଆଗେ ଏମାନଙ୍କୁ ଆଶୀର୍ବାଦ ଦେଲା ବେଳକୁ ଏମାନେ ପରେ ପରମେଶ୍ୱର ପରୀକ୍ଷା କରିଲା ବେଳକୁ ପରମେଶ୍ୱରଙ୍କୁ ଭୁଲିଗଲେ, କିନ୍ତୁ ଦାଉଦକୁ ପ୍ରଥମ କ୍ଲେଶ ଦେଲେ। ହାଲେଲୁୟା। ପ୍ରଥମ କଷ୍ଟ ଦେଲେ। ଏଠି ଦେଖନ୍ତୁ ଯିଶାଇୟ ପୁସ୍ତକ 30:20। ଯିଶାଇୟ ପୁସ୍ତକ 30:20।
ପୁଣି ଯଦ୍ୟପି ପ୍ରଭୁ ତୁମ୍ଭମାନଙ୍କୁ ଦୁଃଖ ରୂପ ଖାଦ୍ୟ
ଯଦି ତୁମମାନଙ୍କୁ ପ୍ରଭୁ ଦୁଃଖ ରୂପ ଖାଦ୍ୟ, କି ରୂପ ଖାଦ୍ୟ? ଦୁଃଖ ରୂପ ଖାଦ୍ୟ,
ଓ କ୍ଲେଶ ରୂପ ଜଳ ଦିଅନ୍ତି,
କ୍ଲେଶ ରୂପ ଜଳ ଦିଅନ୍ତି,
ତଥାପି ତୁମ୍ଭମାନଙ୍କର ଶିକ୍ଷକ ଗଣ ଆଉ ଗୁପ୍ତ ରହିବେ ନାହିଁ।
ତୁମର ଶିକ୍ଷକ ଗଣ ଗୁପ୍ତ ରହିବେ ନାହିଁ,
ମାତ୍ର ତୁମ୍ଭର ଚକ୍ଷୁ ତୁମ୍ଭ ଶିକ୍ଷକ ଗଣକୁ ଦେଖିବ।
ତୁମର ଚକ୍ଷୁ ତୁମର ଶିକ୍ଷକ ଗଣକୁ ଦେଖିବ। ହାଲେଲୁୟା। ଦୁଃଖ ରୂପ ଖାଦ୍ୟ, କ୍ଲେଶ ରୂପ ଜଳ। ହାଲେଲୁୟା। ପରସ୍ପରକୁ ଦୁଃଖ ରୂପ ଖାଦ୍ୟ, କ୍ଲେଶ ରୂପ ଜଳ
ଦୁଃଖ ରୂପ ଖାଦ୍ୟ ଓ କ୍ଲେଶ ରୂପ ଜଳ
ପ୍ରଭୁ ତୁମକୁ ଦେଲେ ବି ତମେ ଭୟ କର ନାହିଁ। ହାଲେଲୁୟା। କି ରୂପ ଖାଦ୍ୟ? ଦୁଃଖ ରୂପ ଖାଦ୍ୟ, କ୍ଲେଶ ରୂପ ଜଳ। ଦୁଃଖ ରୂପ ଖାଦ୍ୟ, କ୍ଲେଶ ରୂପ ଜଳ ତମକୁ ଦେବେ। ହାଲେଲୁୟା। ହେଲେ ଏଇ ଖାଦ୍ୟ ଭଲ ନା ଭଲ ନାହିଁ? ପ୍ରେଜ ଲର୍ଡ। ଏଟା ଆକ୍ଚୁଆଲି ଭଲ ନାହିଁ। ପ୍ରେଜ ଲର୍ଡ। କିନ୍ତୁ ସେଭଳିଆ ଖାଦ୍ୟ, ସେଭଳିଆ ପାନ କରିବାକୁ ଦେବେ, ସେତେବେଳେ ଆମେ ସେଥିରେ ସହ୍ୟ କରିବାକୁ ହବ। ହାଲେଲୁୟା।
ହାଲେଲୁୟା।
ଲେଖା ହେଇଛି ଦୁଃଖ ରୂପ ଖାଦ୍ୟ, କ୍ଲେଶ ରୂପ ଜଳ ଦେବେ, କିନ୍ତୁ ତଥାପି ତୁମର ଶିକ୍ଷକମାନେ ଦୂର ରହିବେ, ତମ ପାଖରେ ଏକା ରହିବେ। ପ୍ରେଜ ଲର୍ଡ। ମାନେ ତମକୁ ଶୈତାନ କଣ କରିବ? ହାଲେଲୁୟା। ତୁମେ କୁହା ହବ, ତମେ ଟିକେ ଟିକେ ବିଶ୍ୱାସ କର, ଏମିତି କରିବା ନାହିଁ, ଏମିତି କରିବା ନାହିଁ, ବାକ୍ୟରେ କୁହା ହବ। ନାଇଁ ତ ବ୍ୟକ୍ତିଗତ ଭାବରେ ଯାଇକି ମୁଖ ମୁଖରେ କୁହା ହବ, ଏମିତି କରିବାଟା ଠିକ ନାହିଁ, ପରମେଶ୍ୱର ଏହା କହୁଛନ୍ତି। ହାଲେଲୁୟା। ହଁ, ପାଷ୍ଟର ଆଜ୍ଞା ଏମିତି ଏକା କହିବେ, କହିକି ଯଦି ତମେ ଆଗକୁ ପଳେଇଲେ, ହାଲେଲୁୟା, କାହାକୁ ପଠେଇବେ? ଶୈତାନକୁ ପଠେଇବେ। ହାଲେଲୁୟା। ଆଇବ ପାଖକୁ ନିଜେ ପରମେଶ୍ୱର ଯାଇକି ଆଇବ ଡାଇରେକ୍ଟଲି ପରୀକ୍ଷା କଲେ ନା ଶୈତାନକୁ ପଠେଇଲା? ଆମେନ୍। ହାଲେଲୁୟା। ଶୈତାନକୁ ପଠେଇବେ। ଶୈତାନକୁ ସେ ତ ରାଗିକି ଅଛି। ପ୍ରେଜ ଲର୍ଡ। ଆସିଲେ ଛାଡ଼ିବ? ହାଲେଲୁୟା। ସେତେବେଳେ ଦୁଃଖ ରୂପ ଖାଦ୍ୟ, କ୍ଲେଶ ରୂପ ଜଳ। ପ୍ରେଜ ଲର୍ଡ। ଦୁଃଖ ରୂପ ଖାଦ୍ୟ ମୁଁ ଆଜି ଖାଇନି, 2 ଦିନ ହେଲା ଖାଇନି, ମୋ ମୁଣ୍ଡ ବୁଲୁଛି। ପ୍ରେଜ ଲର୍ଡ। ଖାଇଲେ ବି ମୋତେ ଜୀର୍ଣ୍ଣ ହଉନି। ହାଲେଲୁୟା। ଏଇଟା ହଉଛି ଦୁଃଖ ରୂପ ଖାଦ୍ୟ, କ୍ଲେଶ ରୂପ ଜଳ। ପ୍ରେଜ ଲର୍ଡ। ସେ ସମୟରେ ଶୈତାନ ତମେ କୋଉଠିକି ନେଇଯିବ? ଅଗ୍ନିକୁ। ହାଲେଲୁୟା। ଅଗ୍ନିରେ ଜଳୁଥିବ ଜଳୁଥିବ, ସେତେବେଳେ ଶିକ୍ଷକ ମାନଙ୍କୁ ପଠେଇବେ, ପାଷ୍ଟର ମାନଙ୍କୁ। ହାଲେଲୁୟା। ଅଗ୍ନିରେ ରହିଲେ ବି ତମେ ଭୟ କର। ପ୍ରେଜ ଲର୍ଡ। ଭୟ କର ନାହିଁ। ବୋଲ ୟେଶୁ ମାସିକ। ନା ସମ୍ପୂର୍ଣ୍ଣ ଛାଡ଼ିଦେବେ କି? ଛାଡ଼ିବେ ନାହିଁ। ହାଲେଲୁୟା। ଗଲା ତାର କହୁଥିଲେ ନା, ସେ ଆସ୍ତ ଧରୁଥିବେ। ପ୍ରେଜ ଲର୍ଡ। ଶୁଣିଲେ ଭଲରେ ନେଇକି ଚଲେଇବେ, ନ ଶୁଣିଲେ ମୋଡ଼ିଦେବେ। ହାଲେଲୁୟା। ପ୍ରେଜ ଲର୍ଡ। ସେଇଭଳିଆ ଏଇଟା ବି ଶୈତାନକୁ ପଠେଇବେ। ଶୈତାନକୁ ପଠେଇଲେ ଶୈତାନ ତମକୁ ନିଆଁ ଭିତରକୁ ନେଇଯିବ। ହାଲେଲୁୟା। ଅଗ୍ନି ଭିତରକୁ ନେଇଯିବ, ଭୟଙ୍କର ପରିସ୍ଥିତିକୁ ନେଇଯିବ। ହାଲେଲୁୟା। ସେତେବେଳେ ପ୍ରଭୁଙ୍କ ଦାସମାନଙ୍କୁ ପଠେଇକି ଯାଇକି କୁହ, ହାଲେଲୁୟା, ଧାର୍ମିକ ଲୋକମାନଙ୍କୁ ମଙ୍ଗଳ ଘଟିବ ବୋଲି ଯାଇକି କୁହ। ହାଲେଲୁୟା। ପ୍ରେଜ ଲର୍ଡ। ସେତେବେଳେ ପ୍ରଚାରକ ମାନେ, ପାଷ୍ଟର ମାନେ, ପ୍ରଭୁଙ୍କ ଦାସ ମାନେ ଆସିକି କହିବେ, ଭୟ କର ନାହିଁ। ହାଲେଲୁୟା। ପ୍ରଭୁ ଅଛନ୍ତି, ପ୍ରଭୁ ତମକୁ ଛାଡ଼ି ନାହାନ୍ତି, ପ୍ରଭୁ ତୁମ ସାଙ୍ଗରେ ଅଛନ୍ତି। ହାଲେଲୁୟା। ସେଇଠି ପଠେଇଲେ କାହିଁକି? ଏମିତି କହୁଛନ୍ତି କାହିଁକି? ହାଲେଲୁୟା। ସେଇଠିକି ନ ପଠେଇଲେ ଆମେ ବୁଝିବା କି? ବୁଝିବା ନାହିଁ। ସେଇଠିକି ନ ଗଲେ ମଣିଷ ବୁଝିବ ନାହିଁ। ପ୍ରେଜ ଲର୍ଡ। ସବୁ ତ ସୁଖରେ, ଆନନ୍ଦରେ, ଭଲରେ ତ ଦିନ କଟି ଯାଉଛି, ମୁଁ କାହିଁକି ଏତେ ବୁଝିବାକୁ ଚେଷ୍ଟା କରିବି? ହାଲେଲୁୟା। ସେଇଠିକି ଶୈତାନ ଦ୍ୱାରା ପଠେଇଲେ ସେତେବେଳେ ସେଇଠିରୁ ସେଇ ଡାକୁଥିବ, ପ୍ରଭୁ ମତେ ରକ୍ଷା କର, ପ୍ରଭୁ ତୁମ ଛଡ଼ା ମତେ ଆଉ କିଏ ଆଶ୍ରୟ ନାହିଁ, ତୁମେ ହିଁ ସାହାଯ୍ୟକାରୀ ପରମେଶ୍ୱର, ପ୍ରଭୁ ମତେ ସାହାଯ୍ୟ କର। ହାଲେଲୁୟା। ସେତେବେଳେ ପଠେଇବେ, ଭୟ କର ନାହିଁ। ପ୍ରେଜ ଲର୍ଡ। ମୁଁ ତୁମର ହସ୍ତ ଧରିଛି, ଭୟ କର ନାହିଁ, ତମେ ଭୟ କର, ମୁଁ ତୁମ ସାଙ୍ଗରେ ଅଛି। ହାଲେଲୁୟା। ପ୍ରେଜ ଲର୍ଡ। ସେଥିପାଇଁ ପରମେଶ୍ୱର ପ୍ରଥମ ଆମକୁ ଆଶ୍ଚର୍ଯ୍ୟ କର୍ମ କରିବେ, ମହତ କର୍ମ କରିବେ।
ତାପରେ ବୁଝିଲେ ଆବ୍ରାହମକୁ ପ୍ରଥମରେ ସୁନା ରୂପା, ହଁ, ପଶୁ, ହାଲେଲୁୟା, ଲେଖା ହେଇଛି ନା। ଆବ୍ରାହମ କେତେ ଦେଲେ? ଅତିଶୟ ଧନବାନ। ହାଲେଲୁୟା। କେତେ ଶହେ ଧନବାନ? ଅତିଶୟ ଧନବାନ। ପ୍ରାଇଜ ଲର୍ଡ। ଏତେ ଧନ ଦେଲା ପରେ ପରେ କହୁଛନ୍ତି ତମ ଗୋଟେ ପୁଅ ନାହିଁ, ପୁଅ ଦେବି। ହାଲେଲୁୟା। ପୁଅ ବି ଦେଲେ। ସବୁ ଦେଲା ବେଳକୁ ଅବ୍ରାହମକୁ କ'ଣ କରିଲେ? ଅବ୍ରାହମ, ତୁମର ଗୋଟେ ମାତ୍ର ଗୋଟେ ପୁଅ ମତେ ଦେଇଦିଅ। ହାଲେଲୁୟା କହିଲେ ନା ନାଇଁ? ଗୋଟେ ମାତ୍ର ଗୋଟେ ପୁଅକୁ ଦେଇଦିଅ। ପ୍ରାଇଜ ଲର୍ଡ। ଅବ୍ରାହମ ସେ ପରୀକ୍ଷାରେ ଫେଲ ହେଲା। ପ୍ରାଇଜ ଲର୍ଡ। ସବୁ ମୋ ପ୍ରଭୁ ଦେଇଛନ୍ତି। ପ୍ରାଇଜ ଲର୍ଡ। ଆଉ ସେ ନ ଦେଲେ ମତେ ଏତେ ସବୁ କୁଆଡ଼େ ଆସିଥାନ୍ତା? ସେ ଯଦି ମାଗୁଛନ୍ତି ନେଇଯାଆନ୍ତୁ। ହାଲେଲୁୟା। ଅବ୍ରାହମ ସେଇଠି ଫେଲ ହେଲା ନାହିଁ। ସେଥିପାଇଁ ସେଇଠି ଲେଖା ହେଇଛି, ଅବ୍ରାହମ ଆଉ ତୁମର ପୁଅକୁ କୌଣସି କ୍ଷତି କର ନାହିଁ, କାରଣ ତୁମର ବିଶ୍ୱାସ ମହାନ। ହାଲେଲୁୟା। ସମସ୍ତଙ୍କୁ ପରୀକ୍ଷା କଲେ ସେ ପରୀକ୍ଷାରେ ଫେଲ ହେଇଯାଉଛନ୍ତି, କିନ୍ତୁ ତୁମେ ପରୀକ୍ଷାରେ ଫେଲ ହେଲ। ପ୍ରାଇଜ ଲର୍ଡ। ହାଲେଲୁୟା। କାରଣ ତାକୁ ପୁଅକୁ ଦେଲେ, ଦାସ ଦାସୀ ମାନଙ୍କୁ ଦେଲେ, ପଶୁ ଦେଲେ, ସୁନା ରୂପା ସବୁ, ଅତିଶୟ ଧନବାନ। ହାଲେଲୁୟା। କାଳେ ଅବ୍ରାହମ ଧନ ଉପରେ ମନ ରଖିଲା କି, କାଳେ ତା ପୁଅ ଉପରେ ମନ ରଖି ମତେ ନେଗ୍ଲେକ୍ଟ କରିଲା କି କହିକି ପରମେଶ୍ୱର ପରୀକ୍ଷା କଲେ। ହେଲେ ବି ଅବ୍ରାହମ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଲେ। ହାଲେଲୁୟା। ନା ଆଉ କାହାକୁ ଦେଲେ? ପ୍ରେଜ ଲର୍ଡ। ହାଲେଲୁୟା। ପରମେଶ୍ୱର ପ୍ରଥମ ସ୍ଥାନ ତାଙ୍କୁ ଦେଲେ। ପ୍ରେଜ ଲର୍ଡ। ଯଦି LIC ଆସିଲା, LIC ଦ୍ୱାରା ଆଜି ଯଦି 2 ଲକ୍ଷ ଟଙ୍କା ଆସିଥିବ ଘରକୁ, LIC ଯଦି ବାନ୍ଧି ବାନ୍ଧି ଆଜି ଆସିଥିବ 2 ଲକ୍ଷ ଟଙ୍କା, ହାଲେଲୁୟା, ସେଦିନ ସେ ପ୍ରାର୍ଥନାକୁ ଆସିବ କି? ହାଲେଲୁୟା। ସେଦିନ ପ୍ରାର୍ଥନାକୁ ଆସିବ ନାହିଁ। ପ୍ରେଜ ଲର୍ଡ। ସବୁ ପ୍ରାର୍ଥନା ଗୋଲି ମାର। ପ୍ରେଜ ଲର୍ଡ। କାହାକୁ ଡାକିବି, ଏହି ଆନନ୍ଦରେ କାହାକୁ ଟିକେ ମିଠା ବାଣ୍ଟିବି, କ'ଣ ବାଣ୍ଟିବି, କେତେ ଆନନ୍ଦ। ପ୍ରେଜ ଲର୍ଡ। ହାଲେଲୁୟା। ବୁଝିପାରୁଛନ୍ତି? ସେମିତି କିନ୍ତୁ ସେ ସମୟରେ ତା ପାଖରେ କେତେ ଧନ, ସୁନା ରୂପା, ଅତିଶୟ ଧନବାନ ବୋଲି ଲେଖା ହେଇଛି। ଅବ୍ରାହମ ପାଖରେ ଏତେ ଥିଲା, କିନ୍ତୁ ପରମେଶ୍ୱରଙ୍କୁ କେବେ ବି ସେ ପରିତ୍ୟାଗ କରିଲା ନାହିଁ। କେବେ ବି ପରମେଶ୍ୱରଙ୍କୁ ପ୍ରଥମ, ମାନେ ତାକୁ ପ୍ରଥମ ସ୍ଥାନ ଦେଲା, କିନ୍ତୁ ପଛରେ ଆଉ ତାର କାମ। ପ୍ରେଜ ଲର୍ଡ। ସେମିତି ଆମେ ଏଇଠି ବି ଦେଖିପାରୁଛୁ, ଏଇଠି ପରମେଶ୍ୱର ପ୍ରଥମ ସ୍ଥାନ ଆମକୁ ଦେବା ନିମନ୍ତେ ସେ ଆମମାନଙ୍କୁ ବହୁତ କିଛି ଦେବେ। ହାଲେଲୁୟା। ବହୁତ ପ୍ରକାର ଆମକୁ ଆଶୀର୍ବାଦ କରିବେ। ହାଲେଲୁୟା। ସେ ଆଶୀର୍ବାଦ ଆମେ ମାତିଗଲେ ଆମକୁ ଦୁଃଖ ରୂପ ଖାଦ୍ୟ, କ୍ଲେଶ ରୂପ ଜଳ। ପ୍ରାଇଜ ଲର୍ଡ। ଏମିତିର ଖାଦ୍ୟ କ'ଣ ଆଜ୍ଞା? ମୁଁ ବିରିୟାନୀ ଖାଉଥିଲି, ମୁଁ ଚିକେନ ବିରିୟାନୀ ଖାଉଥିଲି, ମଟନ ବିରିୟାନୀ ଖାଉଥିଲି। ହାଲେଲୁୟା। ପ୍ରାଇଜ ଲର୍ଡ। ଏମିତି କାହିଁକି ଦଉଛ? ପ୍ରାଇଜ ଲର୍ଡ। ଏଇଟା ବି ଖାଇବାକୁ ପଡ଼ିବ। ପ୍ରାଇଜ ଲର୍ଡ। ସବୁବେଳେ ସେ ବିରିୟାନୀ, ମିଠା ସବୁ ଖଟା, ସ୍ୱିଟ୍ ହାର୍ଟ ଖାଇଲେ, ହାଲେଲୁୟା, ବେଳେବେଳେ ପିତା ବି ଖାଇବା ଦରକାର। ପ୍ରାଇଜ ଲର୍ଡ। ଛୋଟ ଛୋଟ ପିଲାମାନଙ୍କୁ, ହାଲେଲୁୟା, ଟିଟାନ ଇଞ୍ଜେକ୍ସନ ଦେଉଛନ୍ତି। ଆଗରୁ ହେଲେ କ'ଣ ଖୁଆଉଥିଲେ ଜାଣିନ? ହଁ, ଟୀକା ନାହିଁ, ସେ ପିଉଥିବେ ପିତା। ହାଲେଲୁୟା। ନିମପତ୍ର। ହାଲେଲୁୟା। ସେ ପିଉନଥିବ, ନାଇଁ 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 କହିବ। ହାଲେଲୁୟା। କାହିଁକି ପିଆଇବେ? ମା କହୁଥିବ, ମୋ ପୁଅକୁ ମୁଁ ବହୁତ ଭଲ ପାଉଛି, ମୋ ଝିଅକୁ ମୁଁ ବହୁତ ଭଲ ପାଉଛି। ଏତେ ଭଲ ପାଇଲେ ବି ତାକୁ ସେଇଟା କାହିଁକି ଖୁଆଉଛି? ପୁଅକୁ ସେଇଟା ଇଚ୍ଛା କି? ତଥାପି ଖୁଆଉଛି କାହିଁକି? ସେଇଟା ନ ଖାଇଲେ ପିଲାଟା ଅସୁବିଧା ହେବ। ହାଲେଲୁୟା। ହଁ କି ନାହିଁ? ଏଇଟା ନ ଖାଇଲେ ପିଲା ଅସୁବିଧା ହେବ, ରୋଗ ଆସିବ। ହାଲେଲୁୟା। ଏ ରୋଗ ନ ଆସିବା ପାଇଁ ପ୍ରଭୁ ବି ସେତେବେଳେ ଟୀକା ଦେଉଥିବେ। ହାଲେଲୁୟା। ମଝି ମଝିରେ ଟୀକା ଦେଉଥିବେ। ସେଇଟା ଆମକୁ ପସନ୍ଦ ନାହିଁ, କିନ୍ତୁ ସେଇଟା ଆମ ପାଇଁ ବହୁତ ଭଲ। ହାଲେଲୁୟା। ପ୍ରେଜ ଲର୍ଡ। ଏ କ୍ଲେଶ ରୂପ ଖାଦ୍ୟ, ହଁ, ଦୁଃଖ ରୂପ ଖାଦ୍ୟ, କ୍ଲେଶ ରୂପ ଜଳ, ଏ ମଝିରେ ମଝିରେ କାହିଁକି ଏମିତି ଦେବେ? ହାଲେଲୁୟା। ଏସବୁ ଖାଇବାକୁ ଇଚ୍ଛା ଲାଗିବ କି? ଇଚ୍ଛା ଲାଗେ, କିନ୍ତୁ ଖୁଆଇବେ। ହାଲେଲୁୟା। କ'ଣ ପାଇଁ? ଏଇଟା ଦେଲେ ଆମ ପାଇଁ ଆରୋଗ୍ୟ ରହିବ। ହାଲେଲୁୟା। ପ୍ରେଜ ଲର୍ଡ। ସେଥିପାଇଁ ଏଠି ସୋଲୋମନ ବି ପ୍ରାର୍ଥନା କରୁଛନ୍ତି। ଦେଖନ୍ତୁ, 30, ହିତୋପଦେଶ 30:7, 8, 9। ହିତୋପଦେଶ 30:7, 8।
ମୁଁ ତୁମ୍ଭ ନିକଟରେ ଏ ଦୁଇ ବର ମାଗିଅଛି।
ମୁଁ ତୁମ ନିକଟରେ ଏ ଦୁଇ ବର ମାଗିଅଛି।
ମୁଁ ମରିବା ପୂର୍ବରୁ ତାହା ମତେ ଦେବାକୁ ଅସମ୍ମତ ହୁଅ ନାହିଁ।
ମୁଁ ମରିବା ପୂର୍ବରୁ ତାହା ମୋତେ ଦେବାକୁ ଅସମର୍ଥ ହୁଅ ନାହିଁ। ଦିଟା ଜିନିଷ ମାଗୁଛି ପ୍ରଭୁ, ମୋତେ ତାହା ମୋତେ ମନା କର ନାହିଁ। ପଢ଼ନ୍ତୁ।
ଅସାରତା ଓ ମିଥ୍ୟା କଥା
ଅସାରତା ମିଥ୍ୟା କଥା ମୋ ଠାରୁ ଦୂର କର।
ମୋ ଠାରୁ ଦୂର କର। ମତେ ଦରିଦ୍ରତା କି ଧନ ଦିଅ ନାହିଁ।
ମୋତେ ଦରିଦ୍ର କିମ୍ବା ଧନ ଦିଅ ନାହିଁ, ମାନେ ଦରିଦ୍ର କରିଦିଅ ନାହିଁ, ଧନ ବି ଦିଅ ନାହିଁ। ହଁ।
ମୋ ପଡ଼ିର ଭାଗ ଦେଇ ମତେ ପ୍ରତିପୋଷଣ କର।
ମୋତେ ମାନେ ଯେଉଁଦିନ ସବୁଦିନ ଯେମିତି ଖାଇ ପିଇକି ଭଲରେ ବଞ୍ଚିବି ସେତିକି ଦିଅ, ମୋତେ ଅତି ଦରିଦ୍ର କରିଦିଅ ନାହିଁ, ଅତି ଧନୀ କର ନାହିଁ। ହାଲେଲୁୟା। ବୁଝିପାରିଛନ୍ତି? ହଁ, ହାଲେଲୁୟା। ଜାଣିବା ଲୋକ ଏମିତି ପ୍ରାର୍ଥନା କରିବେ। Praise Lord. ନ ଜାଣିବା ଲୋକ ଆହୁରି ଆସୁ, ଆହୁରି ଆସୁ, ଯୋଉ ପଟ ଆସୁଛି ଆସୁ। ହାଲେଲୁୟା, ପ୍ରେଜ୍ ଲର୍ଡ। ଯୋଉ ପଟ ଆସୁଛି ଆସୁ, ଆହୁରି ଆସୁ, ଆହୁରି ଆସୁ। ପ୍ରେଜ୍ ଲର୍ଡ। କିନ୍ତୁ ଜାଣିବା ଲୋକ ନାହିଁ, ପ୍ରଭୁ ଅଧିକ ଦେଇଦେଲେ କ'ଣ କହୁଛନ୍ତି? ଅଧିକ ଦେଇଦେଲେ, ପଢ଼ନ୍ତୁ।
ନହେଲେ ମୁଁ ପରିତୃପ୍ତ ହୋଇ
ନହେଲେ ମୁଁ ପରିତୃପ୍ତ ହୋଇ
ତୁମକୁ ଅସ୍ୱୀକାର କରି କହିବି,
ପରିତୃପ୍ତ ହେଇକି ତୁମକୁ ଅସ୍ୱୀକାର କରିକି କହିବି, ସଦାପ୍ରଭୁ କିଏ?
ସଦାପ୍ରଭୁ କିଏ? କିଏ ବା ଦରିଦ୍ର ହେଲେ ଚୋରି କରି ଆପଣା ପରମେଶ୍ୱରଙ୍କର ନାମ ମିଥ୍ୟାରେ ନେବି।
ଦରିଦ୍ର ହେଲେ ଚୋରି କରି ପରମେଶ୍ୱର ନାମକୁ ମିଥ୍ୟାରେ ନେବି। ହାଲେଲୁୟା। ଯଦି ବେଶୀ ଟଙ୍କା ଧନ ହେଇଯିବ, ସବୁ ସୁବିଧା ହେଇଯିବ, ତାପରେ କ'ଣ କରିବି? ମୁଁ ପରମେଶ୍ୱରଙ୍କୁ ଭୁଲିଯିବି। ହାଲେଲୁୟା। ପରମେଶ୍ୱର କିଏ? ଯଦି ଖାଇବାକୁ ବି ପାଇବି ନାହିଁ, ଭିକ ମାଗିକି ନହେଲେ ଚୋରି କରିକି ପରମେଶ୍ୱରଙ୍କ ନାମକୁ ମିଥ୍ୟାରେ ନେବି, ନହେଲେ ନିନ୍ଦା କରିବି। ହାଲେଲୁୟା। ସେଥିପାଇଁ ପୁରା ଦରିଦ୍ର କର ନାହିଁ, ନାଇଁ ତ ଧନୀ କର ନାହିଁ। ପ୍ରେଜ୍ ଲର୍ଡ। ଏଇଟା କାହା ପାଇଁ? ମାନେ ଯିଏମାନେ ଇନବ୍ୟାଲେନ୍ସ ରହିବେ, ମାନେ ଯେଉଁମାନଙ୍କୁ ବ୍ୟାଲେନ୍ସ ରହିବ ନାହିଁ। ପ୍ରେଜ୍ ଲର୍ଡ। ବ୍ୟାଲେନ୍ସ ମାନେ ଦେଖନ୍ତୁ, କେତେକ ଲୋକକୁ ମାନେ ମାଙ୍କଡ଼କୁ ନଡ଼ିଆ ଦେଲେ କ'ଣ କରିବ? ବୁଝିପାରିଲେ ତ ହେଲା। ହାଲେଲୁୟା। ସେମିତି ଇନବ୍ୟାଲେନ୍ସ। ହାଲେଲୁୟା। ସେ ଇନବ୍ୟାଲେନ୍ସ, ଯିଏମାନେ ବ୍ୟାଲେନ୍ସ କରିପାରିବେ ନାହିଁ, ସେମାନଙ୍କ ପାଇଁ ଏମିତି କହୁଛନ୍ତି। ପ୍ରେଜ୍ ଲର୍ଡ। ଯିଏ ବ୍ୟାଲେନ୍ସ କରିବ ପାଉଲ ଭଳିଆ ଦେବେ। ହାଲେଲୁୟା। ଆବ୍ରାହମ ଭଳିଆ ଆଶୀର୍ବାଦ କରିବେ। ପ୍ରେଜ୍ ଲର୍ଡ। ବୋଲ ୟେସୁ ମାସିକ। ପାଉଲ କ'ଣ କହୁଛନ୍ତି? ମୁଁ ପ୍ରଚୁରତା ଭୋଗ କରି ଜାଣେ, ମୁଁ ଦୀନତା ଭୋଗ କରି ଜାଣେ, ମୁଁ ସବୁ ବିଷୟରେ ସର୍ବ ବିଷୟରେ ସୁଶିକ୍ଷିତ ହେଇଅଛି। ହେଲେ ଏମିତିଆ ଲୋକ କେବେ ବି ଅଧିକ ହେଲେ ଓଭର ହେଇଯିବ, କମ ହେଲେ କମିଯିବ, ବ୍ୟାଲେନ୍ସ। ହାଲେଲୁୟା। ଏମିତି ବ୍ୟାଲେନ୍ସ ରହିପାରୁଛୁ, ଯେତେ ହେଲେ ପ୍ରଭୁ ଦେବେ। ହାଲେଲୁୟା। ଯେତେ ହେଲେ ମାଗିପାରିବା, ଯେତେ ମାଗିଲେ ବି ଆମକୁ ଦେଲେ ବି ଆମେ ସେ ଆସିବା ଜିନିଷକୁ ନ ଦେଖି ଦେବା ପରମେଶ୍ୱରଙ୍କୁ ଆମେ ଦେଖିବା। ହାଲେଲୁୟା। ବାକ୍ୟରେ ଲେଖା ହେଇଛି ନା ସେଠି 11 ନାଇଁ ତ 12, ଫିଲିପ୍ପି 4:12ରେ ଲେଖା ହେଇଛି।
ଦୀନତା ଭୋଗ କରି ଜାଣେ।
ଦେଖ, ଦୀନତା ଭୋଗ କରି ଜାଣେ,
ଓ ପ୍ରଚୁରତା ମଧ୍ୟ ଭୋଗ କରି ଜାଣେ।
ପ୍ରଚୁରତା ମଧ୍ୟ ଭୋଗ କରି ଜାଣେ, ସର୍ବ ଅବସ୍ଥାରେ ସର୍ବ ବିଷୟରେ, ସର୍ବ ଅବସ୍ଥାରେ ସର୍ବ ବିଷୟରେ
ସର୍ବ ଅବସ୍ଥାରେ ସର୍ବ ବିଷୟରେ ପରିତୃପ୍ତ ହେବାରେ ବା କ୍ଷୁଧିତ ରହିବାର ପ୍ରଚୁରତା ଭୋଗ କରିବାରେ
ପରିତୃପ୍ତ ହେବାର ମା କ୍ଷୁଧିତ ହେବାର, ପ୍ରଚୁରତା ଭୋଗ କରିବାର,
କିମ୍ବା ଅଭାବଗ୍ରସ୍ତ ହେବାରେ ମୁଁ ସୁଶିକ୍ଷିତ।
ହଁ, ମୁଁ ସୁଶିକ୍ଷିତ ହୋଇଅଛି। ହାଲେଲୁୟା। କି ଶିକ୍ଷିତ ହେଇଅଛି? ସୁଶିକ୍ଷିତ। ବୋଲ ୟେସୁ ମସିହ। ଜୀବନକୁ କେମିତି କଣ୍ଟ୍ରୋଲ କରିକି ଚାଲିବି ସେଇଟା ମୁଁ ସୁଶିକ୍ଷିତ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସୁଶିକ୍ଷିତ କେବେ ବି ମାନେ ସେ ଜୀବନରେ ପାଉଡର ଛାଡ଼ିକି ଆଉ କେବେ ବି କିଛି ଲଗେଇବ ନାହିଁ। ହାଲେଲୁୟା। ତାକୁ ଯଦି ଏବେ ଗୋଟେ ସିଟିକି ଆସିଲା, ସିଟିକି ଆସିଲା ବେଳକୁ ବ୍ୟୁଟି ପାର୍ଲର ଦେଖିଲା, ହାଲେଲୁୟା, ସ୍କ୍ରିନ୍ ଲାଇଟ୍ ଦେଖିଲା, ସ୍କ୍ରିନ୍ ଇଏ ଦେଖିଲା, ଅନେକ ପ୍ରକାର ସ୍କ୍ରିନ୍ ଲଗେଇଲା। ପ୍ରେଜ ଲର୍ଡ। ଲଗେଇ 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 ମାନେ ଆଗ ପାଉଡର ଆଗ ମିଳୁନଥିଲା, ଏବେ ଏଇଠିକି ଆସିଲା ବେଳକୁ ସବୁ ଫ୍ୟାସିଲିଟି ମିଳିଲା। ହାଲେଲୁୟା। ଲଗେଇ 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 ଲଗେଇ, ପ୍ରେଜ ଲର୍ଡ, ପୁରା ଗୋରା ହେଇକି ନାଲି ହେଇକି, ପ୍ରେଜ ଲର୍ଡ, ହାଲେଲୁୟା। ଦେଖୁଛନ୍ତି, ବ୍ୟାଲେନ୍ସ ନାହିଁ ଏମାନଙ୍କର, ବ୍ୟାଲେନ୍ସ ନାହିଁ। ପ୍ରେଜ ଲର୍ଡ। ଟିକେ ବ୍ୟାଲେନ୍ସ ହେଇକି ରହିବେ ନାହିଁ। କିଏ ବ୍ୟାଲେନ୍ସ ହେଇକି ରହିବ? ପାଉଲ ଭଳିଆ କହୁଛନ୍ତି, ମୁଁ ପ୍ରଚୁରତା ଭୋଗ କରି ଜାଣେ, ମୁଁ ଦୀନତା ଭୋଗ କରି ଜାଣେ। ପ୍ରେଜ ଲର୍ଡ। ମାନେ ଏବେ ମୋ ପାଇଁ ମୋ ସାଇକେଲ ଅଛି, ଏବେ କାର ମିଳିଲା ବେଲେ ମୁଁ ଆଉ ଅଲଗା ବେଶ ଚେଞ୍ଜ କରିବି ନାହିଁ। ପ୍ରେଜ ଲର୍ଡ। ସାଇକେଲରେ ଥିଲେ ପ୍ରଭୁଙ୍କୁ ଧନ୍ୟବାଦ, କାରରେ ବୁଲିଲେ ବି ପ୍ରଭୁଙ୍କୁ ଧନ୍ୟବାଦ। ହାଲେଲୁୟା। ଏବେ ବେକ ଖାଲି ଥିଲେ ବି ପ୍ରଭୁଙ୍କୁ ଧନ୍ୟବାଦ, 10 ଭରି ସୁନା ପିନ୍ଧିଲେ ବି ପ୍ରଭୁଙ୍କୁ ଧନ୍ୟବାଦ। ହାଲେଲୁୟା। ଆବ୍ରାହମକୁ ଦେଖୁଛୁ, ଆବ୍ରାହମଙ୍କ ଜୀବନରେ ଯେତେ ଦେଲେ ବି ପ୍ରଭୁଙ୍କୁ ପରିତ୍ୟାଗ କରିଲା ନାହିଁ, ପ୍ରଭୁଙ୍କୁ ପଛରେ ରଖିଲା ନାହିଁ। ହାଲେଲୁୟା। ସବୁବେଳେ ସମ୍ମୁଖରେ ରଖିଲା, ଦାଉଦ କହୁଛନ୍ତି। ପ୍ରେଜ ଲର୍ଡ, ହାଲେଲୁୟା। ଦାଉଦ ବି କହୁଛନ୍ତି, ମୁଁ ସଦାପ୍ରଭୁଙ୍କୁ ସମ୍ମୁଖରେ ରଖିଅଛି, ସେ ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି, ମୁଁ ବିଚଳିତ ହେବି। ହାଲେଲୁୟା। ସେ ଆମର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି, ମୁଁ ବିଚଳିତ ହେବି ନାହିଁ। ହାଲେଲୁୟା। ଦୀନତାର ଭୋଗ କରି ଜାଣେ, ପ୍ରଚୁରତା ଭୋଗ କରି ଜାଣେ। ସେମିତି ତମେ ଜାଣିପାରୁନ, ତାହେଲେ ତମେ ଏମିତି ପ୍ରାର୍ଥନା କରିବ। କେମିତି ପ୍ରାର୍ଥନା କରିବ? ପ୍ରଭୁ, ମତେ ବେଶୀ ଦେଇଦିଅ ନାହିଁ। ଯଦି ବେଶୀ ଦେଇଦେଲେ ଆମେ ଜାଣିପାରୁଥିବା ନା। ହାଲେଲୁୟା। ଆମେ କେମିତିଆ ଲୋକ ଆମେ ଜାଣିପାରୁଥିବା। ପ୍ରାଇଜ ଲର୍ଡ। ମୁଁ କୋଉ ଭଳିଆ ଲୋକ। ପ୍ରାଇଜ ଲର୍ଡ। ସାଇକେଲ ମିଳିଲେ ମୁଁ କୋଉ ଭଳିଆ ଚଲେଇବି, ସେଇଟା ବୁଲେଟ ମିଳିଲେ କୋଉ ଭଳିଆ ଚଲେଇବି, ସେଇଟା ଆମେ ଜାଣିପାରୁଥିବା। ହଁ କି ନାହିଁ? ପ୍ରାଇଜ ଲର୍ଡ। ସେଥିପାଇଁ ଆମେ କଣ କରିବାର ଅଛି? ମୁଁ ଇନବ୍ୟାଲେନ୍ସ ଲୋକ। ପ୍ରାଇଜ ଲର୍ଡ। ଜାଣିକି କଣ କରିବାର ଅଛି? ଆମେ ପ୍ରାର୍ଥନା କରିବାର ଅଛି, ପ୍ରଭୁ, ମତେ ବେଶୀ ଦେଇଦିଅ ନାହିଁ, ଆଉ ଅତି ଦରିଦ୍ର କରିଦିଅ ନାହିଁ। କାରଣ ସେମିତି ମତେ ବେଶୀ ଦେଇଦେଲେ ବି ମୋ ମନ କଥା ମୁଁ ଜାଣିଛି। ପ୍ରାଇଜ ଲର୍ଡ।
Praise the Lord.
ମୁଁ ଇନବ୍ୟାଲେନ୍ସ ହେଇଯିବି। ହାଲେଲୁୟା।
Hallelujah.
ସେଇ ପ୍ରକାର ଆମେ ଏଇ ପ୍ରକାର ପ୍ରାର୍ଥନା କରୁ, ଯଦି ମୁଁ ବ୍ୟାଲେନ୍ସ କରିପାରିବି, ମୁଁ ପ୍ରଭୁଙ୍କ ପଛରେ ଚାଲିପାରିବି, ଯଦି କୋଟି କୋଟି ଟଙ୍କା ଧନ ସୁନା ରୂପା ଦେଲେ ବି ମୁଁ ପ୍ରଭୁଙ୍କ ପଛରେ ହିଁ ଚାଲିବି, ପ୍ରଭୁଙ୍କୁ ହିଁ ଦେଖିବି। ହାଲେଲୁୟା।
Hallelujah.
ଏଇ ପ୍ରକାର ନହେଲେ ଆମେ ଅସୁବିଧାରେ ପଡ଼ିଯିବା। ହାଲେଲୁୟା।
Hallelujah.
ଅସୁବିଧାରେ ଦାଉଦ ବି କହୁଛନ୍ତି, ମତେ ଏତେ କଷ୍ଟ, ଏତେ ଅସୁବିଧା, ଏତେ ସମସ୍ୟା, ହାଲେଲୁୟା, ଦୁଃଖ ଭୋଗ କରିବି, ସେଇଟା ମୋ ପକ୍ଷରେ ମଙ୍ଗଳ ହେଲା, ସେଇଟା ମୋ ପକ୍ଷରେ ଭଲ ହେଲା। ହାଲେଲୁୟା।
Hallelujah.
ତାକୁ ସେମିତି ଦୁଃଖରେ ଦୁଃଖରେ କଷ୍ଟରେ ଦୁଃଖରେ ସେମିତି ନେଇକି ଗଲେ, ତାପରେ ସେ ବୁଝିଗଲା। ହାଲେଲୁୟା।
Hallelujah.
ପ୍ରଥମ ତାକୁ ସବୁରେ ଆଶୀର୍ବାଦ କରିଦେଇଥିଲେ, ସେ ବୁଝିପାରିନଥାନ୍ତା। ଆଶୀର୍ବାଦ କରିକି ଦୁଃଖ ଦେଲେ, କଷ୍ଟ ଦେଲେ। ହାଲେଲୁୟା।
Hallelujah.
ଏଥିପାଇଁ ଏଠି ଲେଖା ହେଇଛି କି ଖାଦ୍ୟ?
ଦୁଃଖ ରୂପ ଖାଦ୍ୟ, କ୍ଲେଶ
ଦୁଃଖ ରୂପ ଖାଦ୍ୟ, କ୍ଲେଶ ରୂପ ଜଳ ପାନ କରିବାକୁ ସେ ଦେବେ, ତଥାପି ତମର ଶିକ୍ଷକ ମାନେ ଦୂର ରହିବେ।
ନାହିଁ।
ହାଲେଲୁୟା। ଏତେ କଷ୍ଟ ଆସିଲେ, ଏତେ କାନ୍ଦିଲ, କାଲିକୁ ଏତେ କଷ୍ଟ ଥିଲା, ନ ଖାଇକି ନ ପିଇକି ବୁଲୁଥିଲ, ଆଜି କିନ୍ତୁ ପ୍ରଚାର ଶୁଣୁଛ।
Hallelujah.
ହାଲେଲୁୟା। କଣ ଶୁଣୁଛ? ପ୍ରଚାର ଶୁଣୁଛ। ପ୍ରାଇଜ ଲର୍ଡ। ପ୍ରଭୁ ଛାଡୁଛନ୍ତି ନା ଛାଡି ନାହାନ୍ତି? ପ୍ରଭୁ ଛାଡି ନାହାନ୍ତି। ହାଲେଲୁୟା।
Hallelujah.
ଆଜି ବାକ୍ୟ ଦେଇକି ଆଉ ଥରେ ବିଶ୍ୱାସରେ ବଳବାନ କରୁଛନ୍ତି। ପ୍ରାଇଜ ଲର୍ଡ। ହାଲେଲୁୟା। କାଲି କୋଉ ଜାଗାରେ ଥିଲ, କୁଆଡେ ଯାଇଥିଲ, କେତେ କଷ୍ଟ ପାଉଥିଲ, କେତେ କାନ୍ଦୁଥିଲ। ହାଲେଲୁୟା। ଆଜି ଆଉ ଥରେ ପ୍ରଭୁ ବସେଇକି ଉତ୍ତମ ଶିକ୍ଷା ଦେଇକି, ଭୟ କର ନାହିଁ, ମୁଁ ତମ ସାଙ୍ଗରେ ଅଛି।
Hallelujah.
ପ୍ରାଇଜ ଲର୍ଡ। ତାହେଲେ ପ୍ରଭୁ, ତମେ ମୋ ସାଙ୍ଗରେ ଅଛ, ମୁଁ କାହିଁକି ଏତେ କଷ୍ଟ ପାଇଲି? ହାଲେଲୁୟା।
Hallelujah.
କଷ୍ଟ ପାଇବ ନା, ଏଠି ବାକ୍ୟରେ ଲେଖା ହେଇଛି ଦେଖନ୍ତୁ। ପ୍ରଥମ କରିନ୍ଥୀ 10:12 ପଢିବା। ପ୍ରଥମ କରିନ୍ଥୀ 10:12।
ଏଣୁ ଯେ ଆପଣାକୁ ସ୍ଥିର ବୋଲି ମନେ କରେ,
ଯିଏ ଆପଣାକୁ ସ୍ଥିର ବୋଲି ମନେ କରେ,
ସେ ଯେପରି ପତିତ ନ ହୁଏ,
ଯେଉଁପରି ପତିତ ନ ହୁଏ,
ଏଥି ନିମନ୍ତେ ସେ ସାବଧାନ।
ଏଥି ନିମନ୍ତେ ସେ ସାବଧାନ ହେଉ। ହଁ,
ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ,
ମନୁଷ୍ୟ ପ୍ରତି ଯୋଉ ପ୍ରକାର ପରୀକ୍ଷା ସ୍ୱାଭାବିକ,
ତାହା ଛଡ଼ା ଅନ୍ୟ ପ୍ରକାର ପରୀକ୍ଷା
ତାହା ଛଡ଼ା ଅନ୍ୟ ପ୍ରକାର ପରୀକ୍ଷା
ତୁମ୍ଭମାନଙ୍କ ପ୍ରତି ଘଟି ନାହିଁ।
ତୁମମାନଙ୍କ ପ୍ରତି ଘଟିବ ନାହିଁ।
କିନ୍ତୁ ଈଶ୍ୱର ବିଶ୍ୱାସ୍ୟ,
କିନ୍ତୁ ଈଶ୍ୱର ବିଶ୍ୱସ୍ତ ପରମେଶ୍ୱର,
ସେ ତୁମମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ
ସେ ତୁମକୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ। ପଢ଼ନ୍ତୁ।
ମାତ୍ର ଯେପରି ତୁମ୍ଭେମାନେ ସହ୍ୟ କରିପାର,
ଯେପରି ତୁମମାନେ ସହ୍ୟ କରିପାର,
ସେଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ
ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ, ହାଲେଲୁୟା,
ଉଦ୍ଧାରର ପଥ ମଧ୍ୟ।
Hallelujah.
ପରୀକ୍ଷା ଘଟିବା ସାଙ୍ଗେ ସାଙ୍ଗେ ଉଦ୍ଧାର ପଥ ବି ପ୍ରସ୍ତୁତ କରିକି ରଖିଛନ୍ତି।
ରଖିଛି।
ହାଲେଲୁୟା। ବୋଲ యేసు ମସିହ। ପରୀକ୍ଷା ଘଟିବା ସାଙ୍ଗେ ସାଙ୍ଗେ ଉଦ୍ଧାର ପଥ ବି ରେଡି କରିକି ରଖିଛନ୍ତି। ହାଲେଲୁୟା।
Hallelujah.
ଶଦ୍ରକ, ମେଶକ, ଅବେଦନଗୋକୁ ଅଗ୍ନିକୁ ପଠାଇଲେ। ହାଲେଲୁୟା।
Hallelujah.
ଏମାନଙ୍କ ଆଗରୁ ପ୍ରଭୁ ଯୀଶୁ ଅଗ୍ନିରେ ଅଛନ୍ତି। Praise Lord.
Praise the Lord.
Hallelujah.
Hallelujah.
ଅଗ୍ନିକୁ ପଠାଇଲେ ହେ ରାଜାଙ୍କ ଦ୍ୱାରା, ରାଜାଙ୍କ ମନରେ ଇଏ କରିକି ଅଗ୍ନିକୁ ପଠାଇଲେ, କିନ୍ତୁ ଏମାନେ ଯିବା ପୂର୍ବରୁ ଅଗ୍ନିରେ ପ୍ରଭୁ ଯୀଶୁ ଅଛନ୍ତି। ହାଲେଲୁୟା। ବୁଝିପାରୁଛନ୍ତି? ଅସହାୟ ବିଷୟରେ କାହାକୁ ମାନେ ମିଛରେ ପରୀକ୍ଷିତ କରିବେ ନାହିଁ। ହାଲେଲୁୟା। କିଛି କାରଣ ଥିଲେ ପରୀକ୍ଷା ଆସିବ। ହାଲେଲୁୟା।
Hallelujah.
ପରୀକ୍ଷା ଆସିଲେ ବି ପ୍ରଭୁ ଯୀଶୁ ପଛ ପଛରେ ଅଛନ୍ତି।
ଅଛନ୍ତି।
ଯାକୁବ ପୁସ୍ତକ 1:12 ଲେଖା ହେଇଛି। ଯାକୁବ ପୁସ୍ତକ 1:12।
ଯେଉଁ ଲୋକ ପରୀକ୍ଷା ସହ୍ୟ କରେ,
ଯେଉଁ ଲୋକ ପରୀକ୍ଷା ସହ୍ୟ କରେ ସେ ଧନ୍ୟ।
ସେ ଧନ୍ୟ, କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଯେଉଁ ଜୀବନ ରୂପ ମୁକୁଟ ଦେବାକୁ
ପ୍ରଭୁ ଆପଣା ଲୋକମାନଙ୍କୁ ଯୋଉ ଜୀବନ ରୂପ ମୁକୁଟ ଦେବାକୁ ପ୍ରତିଜ୍ଞା କରିଦେଇଛନ୍ତି, ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ
ପ୍ରତିଜ୍ଞା କରିଅଛନ୍ତି, ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେହି ଲୋକ ସେହି ମୁକୁଟ ପ୍ରାପ୍ତ ହେବ।
ସେଇ ଲୋକ ସେଇ ମୁକୁଟ ପ୍ରାପ୍ତ ହେବ। ହଁ, ପଢନ୍ତୁ।
କେହି ପରୀକ୍ଷିତ ହେଲେ ମୋହର ଏହି ପରୀକ୍ଷା ଈଶ୍ୱରଙ୍କ ଆଡୁ
ଯିଏ ପରୀକ୍ଷିତ ହେଲେ, ମୋର ଏଇ ପରୀକ୍ଷା ଈଶ୍ୱରଙ୍କ ଆଡୁ ହେଇଅଛି ବୋଲି ନ କହୁ।
ବୋଲି ନ କହୁ, କାରଣ ଈଶ୍ୱର ମନ୍ଦରେ ପରୀକ୍ଷିତ ହୋଇପାରନ୍ତି ନାହିଁ,
ଈଶ୍ୱର ମନ୍ଦରେ ପରୀକ୍ଷା କାହାକୁ କରିବେ ନାହିଁ। ବେକାର ଭୁଲ କିଛି ଭୁଲ ନଥିବା ଦ୍ୱାରା ନଥିଲେ ସେ କାହାକୁ ପରୀକ୍ଷା କରିବେ ନାହିଁ। ହଁ,
ଆଉ ସେ ନିଜେ କାହାକୁ ପରୀକ୍ଷା କରନ୍ତି ନାହିଁ।
ସେ ନିଜେ କାହାକୁ ପରୀକ୍ଷା କରନ୍ତି ନାହିଁ।
କିନ୍ତୁ ପ୍ରତ୍ୟେକ ଲୋକ ଆପଣା କାମନା ଦ୍ୱାରା ଆକର୍ଷିତ
କିନ୍ତୁ ପ୍ରତ୍ୟେକ ଲୋକ ଆପଣା କାମନା ଦ୍ୱାରା ଆକର୍ଷିତ ଓ ପ୍ରବଞ୍ଚିତ ହୋଇ ପରୀକ୍ଷିତ ହଉଛନ୍ତି।
ଓ ପ୍ରବଞ୍ଚିତ ହୋଇ ପରୀକ୍ଷିତ ହୁଏ।
ହାଲେଲୁୟା। ଆପଣା କାମନା ଦ୍ୱାରା ଆକର୍ଷିତ ହୋଇ ପ୍ରବଞ୍ଚିତ ହୋଇ ପରୀକ୍ଷାରେ ପଡୁଛନ୍ତି। ହାଲେଲୁୟା। ଈଶ୍ୱର ଏତେ ବିଶ୍ୱସ୍ତ ପରମେଶ୍ୱର, କାହାକୁ ମିଛରେ ପରୀକ୍ଷା କରିବେ ନାହିଁ। ହାଲେଲୁୟା। ଆଉ କିଛି ନ ଦେଇକି କାହାକୁ ମାଗିବେ ନାହିଁ। Praise Lord. ଏବେ ତିନି ଜଣଙ୍କ ପାଖକୁ ଗଲେ, ତିନି ଜଣକୁ ଦେଇଛନ୍ତି ନା ଦେଇନାହାନ୍ତି? ଜଣକୁ 5, ଜଣକୁ 2, ଜଣକୁ 1। ହାଲେଲୁୟା। ଏମାନଙ୍କ ପାଖକୁ ଗଲେ ଏମାନଙ୍କୁ ମାଗୁଛନ୍ତି, ଦେଇକି ମାଗୁଛନ୍ତି ନା ନ ଦେଇକି ମାଗୁଛନ୍ତି? ଆମେନ୍। ହାଲେଲୁୟା। ସେ ଦେଇକି ମାଗୁଛନ୍ତି। ଯାହାକୁ 5 ଦେଇଥିଲେ ତ କେତେ କରିଛ? ଆଜ୍ଞା ମୁଁ 10 କରିଲି। ଯାହାକୁ 2 ଦେଇଥିଲେ ତମେ କେତେ କରୁଛ? ମୁଁ 4 କଲି। ହାଲେଲୁୟା। ଯାହାକୁ 1 ଦିଆଯାଇଥିଲା ତମେ କେତେ କରୁଛ? ମୁଁ ପୁତି ଦେଇଛି। ଦେଇକି ପଚାରିଲା ନା ନ ଦେଇକି ପଚାରିଲା? ହାଲେଲୁୟା। ପରମେଶ୍ୱର ବିଶ୍ୱସ୍ତ ପରମେଶ୍ୱର। ହାଲେଲୁୟା। କାହାକୁ ମିଛରେ ପରୀକ୍ଷାରେ ପକେଇବେ ନାହିଁ। ନ ଦେଇକି ଆସିକି ପଚାରିବେ ନାହିଁ, କାହିଁ ହିସାବ ଦେଖା। ହାଲେଲୁୟା। ସେ ଦଉଛନ୍ତି, ହିସାବ ମାଗିବେ। ହାଲେଲୁୟା। Praise Lord. ଏଥିପାଇଁ ଆମେ ଯେତେବେଳେ ପରୀକ୍ଷାରେ ପଡ଼ିଯାଉଛୁ, ସେ ସମୟରେ ଆମେ ଭାବିବା, କ'ଣ ଭାବିବା? ହାଲେଲୁୟା। ପରମେଶ୍ୱର ମୋତେ ମିଛରେ ପରୀକ୍ଷା କରୁନାହାନ୍ତି। Praise Lord. ଆଉ ଯଦି ପରୀକ୍ଷା କରୁଛନ୍ତି, ତା ପଥ ବି ପ୍ରସ୍ତୁତ କରିକି ରଖିଛନ୍ତି। ହାଲେଲୁୟା। ଜୁନସକୁ ପରୀକ୍ଷାରେ ପକାଇଲେ। ହାଲେଲୁୟା। ପରୀକ୍ଷାରେ ପକାଇଲେ ନା ନାହିଁ? ପକାଇଲେ, ସମୁଦ୍ରରେ ପଡ଼ିଲା, ମାନେ ସମୁଦ୍ରରେ ପଡ଼ିଲେ ସେ ପରୀକ୍ଷାରେ ସେ ମରିଯାଇଥାନ୍ତା, କିନ୍ତୁ ମାଛକୁ ପଠେଇଲେ କି ନାହିଁ? ଯାଇକି ତାକୁ ଗିଳିବୁ। ହାଲେଲୁୟା। ଖାଇବା ପାଇଁ କହିଲେ, ଚୋବେଇବା ପାଇଁ କହିଲେ କି ଗିଳିବା ପାଇଁ କହିଲେ? ହାଲେଲୁୟା। ପରୀକ୍ଷାରେ ସେ ପରୀକ୍ଷାରେ ପଡ଼ିଲେ, କିନ୍ତୁ ପରୀକ୍ଷାରୁ କିଛି ଅସୁବିଧା ନ ହେବା ପାଇଁ ମାଛକୁ ପଠାଇଲେ। Praise Lord. ମାଛକୁ ଏମିତି ଆଦେଶ ଦେଇଛନ୍ତି, ତମର ଦାନ୍ତ ବି ତାକୁ ଲାଗିବ ନାହିଁ, କିଛି ତାକୁ ଅସୁବିଧା ହେବ ନାହିଁ। ଜୁନସକୁ କିଛି ଅସୁବିଧା ହେଲା ନାହିଁ। ପରେ ସେ ବାନ୍ତି କରିବ ବାହାରେ, ସେତେବେଳେ ବି କିଛି ଅସୁବିଧା ହେବ ନାହିଁ। ହାଲେଲୁୟା। ପରୀକ୍ଷା ଆସିବ, ପରୀକ୍ଷା ଆସିଲେ ଆମେ କ'ଣ କରିବା? ଶୁଦ୍ଧ ସୁବର୍ଣ୍ଣ ହେବା। ହାଲେଲୁୟା। କି ସୁବର୍ଣ୍ଣ ହେବା? ଏଇଠି ଲେଖନ୍ତୁ, ଆଇବ ପୁସ୍ତକ 23:10। ଆଇବ ପୁସ୍ତକର 23:10।
ମାତ୍ର ମୁଁ ଯେଉଁ ପଥ ଅବଲମ୍ବନ କରେ,
ହଁ, ମୁଁ ଯୋଉ ପଥ ଅବଲମ୍ବନ କରେ ସେ ତାହା ଜାଣନ୍ତି।
ସେ ତାହା ଜାଣନ୍ତି।
ମୁଁ ଯୋଉ ପଥରେ ଚାଲୁଛି ସେ ପରମେଶ୍ୱର ତାହା ଜାଣନ୍ତି।
ସେ ମୋହର ପରୀକ୍ଷା କଲା ଉତ୍ତାରେ
ସେ ମୋତେ ପରୀକ୍ଷା କରିଲା ଉତ୍ତାରେ।
ମୁଁ ସୁବର୍ଣ୍ଣ ପରି ଉତ୍ତୀର୍ଣ୍ଣ।
ହାଲେଲୁୟା। ମାନେ ଏ ପରୀକ୍ଷା ନିମନ୍ତେ ପରମେଶ୍ୱରଙ୍କୁ ଗୌରବ କରୁଛି ନା ପରମେଶ୍ୱରଙ୍କୁ ଘୃଣା କରୁଛି? ହେଲେ ମତେ ଯୋଉ କଷ୍ଟ ଆସିଲା, ମତେ ଯୋଉ ପରୀକ୍ଷା ଆସିଲା, ହାଲେଲୁୟା, ଏ ପରୀକ୍ଷା ଦ୍ୱାରା ମୁଁ କଣ ହେଲି? ଶୁଦ୍ଧ ସୁବର୍ଣ୍ଣ ହେଲି। ହାଲେଲୁୟା। ପରସ୍ପରକୁ ପରୀକ୍ଷା ଆସିଲେ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅ। ସେ ପରୀକ୍ଷା ଦ୍ୱାରା ତୁମେ ଶୁଦ୍ଧ ସୁବର୍ଣ୍ଣ ହେବ। ହାଲେଲୁୟା। Praise Lord. ପରୀକ୍ଷା ଦ୍ୱାରା କଣ ହେବା? ଶୁଦ୍ଧ ସୁବର୍ଣ୍ଣ। ଆଇବ ବି କହୁଛନ୍ତି, ପରୀକ୍ଷା ଆସିଲା ମୁଁ ଶୁଦ୍ଧ ସୁବର୍ଣ୍ଣ ହେଲି। ପରୀକ୍ଷା ନ ଆସିଲେ ଆମେ ଶୁଦ୍ଧ ସୁବର୍ଣ୍ଣ କ୍ଲିୟର ସୁନା ହେଇପାରିବା ନାହିଁ। ହାଲେଲୁୟା। Praise Lord. ଏଥିପାଇଁ ଦାଉଦ ବି ସେମିତି ଅସୁବିଧା ଅସୁବିଧା ଅସୁବିଧା। ସେଥିପାଇଁ ଏଭଳିଆ ଯଦି ଆମେ ପ୍ରୋବ୍ଲେମ ଯଦି ଆସୁଛି, ତାହେଲେ କିଛି ଭୟ କରିବା ଆବଶ୍ୟକ ନାହିଁ। ଯିଏ ପରୀକ୍ଷା ସହ୍ୟ କରିବ ସିଏ ଧନ୍ୟ। ହାଲେଲୁୟା। Praise Lord. ସେ ଜାଣିବାକୁ ହବ ଯେ ଏ ପରୀକ୍ଷା ମୋ ପାଇଁ ଆଗକୁ ପାସ୍ ହେବା ପାଇଁ ଅଛି, ସେଥିପାଇଁ ପରୀକ୍ଷା ଆସିଲା। ହାଲେଲୁୟା। ପରସ୍ପରକୁ ପରୀକ୍ଷା ନ ରହିଲେ ତମେ ପାସ୍ କି ଫେଲ୍ କେମିତି ଜଣା ପଡ଼ିବ? ପରୀକ୍ଷା ରହିଲେ ପାସ୍ ଫେଲ୍ ଜଣା ପଡ଼ିବ। ହାଲେଲୁୟା। ଅବ୍ରାହମକୁ ଦୂତ କହିଲା, ତମର ବିଶ୍ୱାସ ମହାନ। ବିଶ୍ୱାସୀ ମାନଙ୍କର ଅବ୍ରାହମ କଣ ହେଇଛନ୍ତି? ବିଶ୍ୱାସୀ ମାନଙ୍କର ଅଜା, ପିତା। ହାଲେଲୁୟା। ଅବ୍ରାହମ ବିଶ୍ୱାସୀ ମାନଙ୍କର ପିତା। Praise Lord. କେତେବେଳେ ଅବ୍ରାହମକୁ ପରୀକ୍ଷା ଆସିଲା? ଅବ୍ରାହମକୁ ସେତିକି ପରୀକ୍ଷା ନ ଆସିଥିଲେ। ହାଲେଲୁୟା। Praise Lord. Abraham କେମିତି ଈଶ୍ୱରଙ୍କ ନିକଟରେ ସେ ପରୀକ୍ଷା ସିଦ୍ଧ ହେଲା? ପରୀକ୍ଷା ଆସିଲା। ହାଲେଲୁୟା।
ଏ ପରୀକ୍ଷା ଆସିବା ଦ୍ୱାରା ଆଜି ଆମେ ଯେତେ ବିଶ୍ୱାସୀ ହେଲେ ବି ଆମ ବିଶ୍ୱାସୀ ମାନଙ୍କର ପିତା ଅବ୍ରାହମ। ପ୍ରେଜ ଲର୍ଡ। ସେ ସେମିତି ବିଶ୍ୱାସ କରିଲେ ପ୍ରଭୁଙ୍କୁ, ସେ ସେମିତି ବିଶ୍ୱାସ କରିଲେ, ପ୍ରଭୁଙ୍କ ଦୃଷ୍ଟିରେ ସେ ଜିତିଲେ। ହାଲେଲୁୟା। ସେମିତି ଆମମାନଙ୍କୁ ପରୀକ୍ଷା ଆସିବା ସମୟରେ ଆମେ ଜିତିବା ଦରକାର। ପ୍ରେଜ ଲର୍ଡ। ଡଙ୍ଗାରେ ଯାଉଛନ୍ତି, ନିଦ୍ରା ଆସୁଛି ପ୍ରଭୁଙ୍କୁ। ହାଲେଲୁୟା। ଏବେ ଫ୍ୟାନ୍ ବୁଲୁଛି, ତଥାପି ଆମକୁ ନିଦ ଆସିବ କି ଗରମ ଲାଗୁଛି। ହାଲେଲୁୟା। ଯେତେ ଶୀଘ୍ର ବାକ୍ୟ ସରିଲେ ବାହାରକୁ ପଳେଇବି। ହାଲେଲୁୟା। ଏମିତି। ହାଲେଲୁୟା। ଏଇଭଳିଆ। କିନ୍ତୁ ସେ ସମୟରେ ଏମିତି ଡଙ୍ଗାରେ ଯାଉଛନ୍ତି, ଡଙ୍ଗାରେ ନିଦ୍ରା ଯାଉଛନ୍ତି, ବର୍ଷା ପଡୁଛି, ତୁଫାନ ଆସୁଛି। ହାଲେଲୁୟା। ତରଙ୍ଗ ଉଠିକି ପକେଇ ଦଉଛି। ହାଲେଲୁୟା। ଏମିତି ତମକୁ ହେଲେ ନିଦ୍ରା ଆସିବ କି? ଆସିବ? କିନ୍ତୁ ସେ ନିଦ୍ରା ଯାଉଛନ୍ତି ବୋଲି ସେଇଠି ଲେଖା ହେଇଛି। ହାଲେଲୁୟା। ପ୍ରଭୁ ଯୀଶୁ ସେଇଠି ନିଦ୍ରା ଯାଉଛନ୍ତି। ହେଲେ ଦେଖନ୍ତୁ, ଏମାନେ ଏଇ ନିଦ୍ରା ଯାଉଛନ୍ତି ନା ଏ ଶିଷ୍ୟମାନଙ୍କୁ ପରୀକ୍ଷା କରୁଛନ୍ତି? ହାଲେଲୁୟା। ଶିଷ୍ୟମାନଙ୍କୁ ପରୀକ୍ଷା କରୁଛନ୍ତି ନିଦ୍ରା ଗଲା ଭଳିଆ। ସେମାନେ ପ୍ରଭୁ ତ ନିଦ୍ରା ଯାଇଛନ୍ତି, ଆମେ ଏବେ ମରିଲେ ମରିବୁ, କିନ୍ତୁ ପ୍ରଭୁଙ୍କର ଚିନ୍ତା ନାହିଁ। ଦେଖନ୍ତୁ, ସେ ଶୋଇଛନ୍ତି। ହାଲେଲୁୟା। ପ୍ରଭୁ, ଆମେ ମରିଲୁ, ତୁମର ଚିନ୍ତା ନାହିଁ। ପ୍ରେଜ ଲର୍ଡ। ପ୍ରଭୁ, ଆମେ ମରିଲୁ, ତୁମର ଚିନ୍ତା ନାହିଁ। ମାନେ ପରୀକ୍ଷାରେ ପାସ୍ ହେଲେ ନା ଫେଲ ହେଲେ? ଏମିତି ପରୀକ୍ଷା ଆସେ। ହାଲେଲୁୟା। ପରସ୍ପର କୁହ, ଏମିତି ପରୀକ୍ଷା ଆସେ, ପରମେଶ୍ୱର ସ୍ୱୟଂ ପରୀକ୍ଷା କରୁଥିବେ।
ପରମେଶ୍ୱର ସ୍ୱୟଂ ପରୀକ୍ଷା କରୁଥିବେ।
ସେତେବେଳେ ବିଶ୍ୱାସ କର, ଧୈର୍ଯ୍ୟ ଧର।
ବିଶ୍ୱାସ କରିକି ଧୈର୍ଯ୍ୟ ଧରିବାକୁ।
ହାଲେଲୁୟା।
ହାଲେଲୁୟା।
ପ୍ରେଜ ଲର୍ଡ। ଏମାନେ ଦେଖିଲେ, ଦେଖିଲେ, ଦେଖିଲେ। ପ୍ରେଜ ଲର୍ଡ। ଏମିତି ପ୍ରଭୁକୁ ପରୀକ୍ଷା କରୁଛନ୍ତି ବୋଲି ଟିକେ ବୁଝିବା କଥା ନା, ଏତେ ବର୍ଷାରେ କାହାକୁ ନିଦ ଆସିବ? ହାଲେଲୁୟା। ପବନ ପଡୁଛି, ବର୍ଷା ଆସୁଛି, ପବନ ବାଜୁଛି, ତରଙ୍ଗ ଉଠିକି ପକେଇ ଦଉଛି। ହାଲେଲୁୟା। ଏତେ ବର୍ଷାରେ କାହାକୁ ନିଦ ଆସିବ? ଏମାନେ ଟିକେ ବୁଝିବା କଥା, ଇଏ ଆମକୁ ଟେଷ୍ଟ କରୁଛନ୍ତି। ହାଲେଲୁୟା। ସେସବୁ ନ ବୁଝିକି ପ୍ରଭୁ ଆମେ ମରିଲୁ ତୁମର। ହାଲେଲୁୟା। ପ୍ରେଜ ଲର୍ଡ। ସେମିତି ଆମମାନଙ୍କୁ ବି ପରୀକ୍ଷା ଏମିତି ବେଳେ ବେଳେ ପରୀକ୍ଷା ଆସେ। ହାଲେଲୁୟା। ଏ ପରୀକ୍ଷା ଦ୍ୱାରା ଆମେମାନେ ସିଦ୍ଧ ହେବା ହେଇପାରିବା। ବୋଲ ୟେଶୁ ମସିହ କୋ। ହାଲେଲୁୟା। ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ଆଉ ତା ସାଙ୍ଗେ ସାଙ୍ଗେ ଉଦ୍ଧାର ପଥ ବି ପ୍ରସ୍ତୁତ କରିକି ରଖିଛନ୍ତି। ପ୍ରେଜ ଲର୍ଡ। ମାନେ ଏ ଉତ୍କୃଷ୍ଟ ପକ୍ଷୀ, ଉତ୍କୃଷ୍ଟ ପକ୍ଷୀ ମାନେ ଗୋଟେ ଗଛ ଉପରେ ଆରାମରେ ଭଲରେ ପିଲାକୁ ଜନ୍ମ ଦେଲା। ଜନ୍ମ ଦେଇକି ସେଇଠି ସେମାନଙ୍କୁ ଯାହା ଦରକାର ସେଇଟା ଖାଇବାକୁ ଆଣିକି ଦେଲା। ହାଲେଲୁୟା। କେତେ ଲୋକ ଶୁଣୁଛନ୍ତି? ହାଲେଲୁୟା। ଯାହା ଦରକାର ସେସବୁ ଖାଇବାକୁ ଆଣିକି ଦେଲା। ଉତ୍କୃଷ୍ଟ ପକ୍ଷୀ ପିଲାମାନଙ୍କୁ ଦେଲା। ପିଲା ସମସ୍ତେ ଗୋଟେ ଗଛ ଉପରେ ଗୋଟେ ଘର ତିଆରି କରିଦେଇଛି। ହାଲେଲୁୟା। ଘର ତିଆରି କରିଦେଇଛି, ଆଣିକି ଦଉଛି, ଯାହା ଦରକାର ତାହା ଆଣିକି ଦଉଛି। ପିଲାମାନେ ବୁଝିଲେ କି? ହାଲେଲୁୟା। ମା କଣ କଲା? ଯାହା ଦରକାର ଅଛି ତାହା ଆଣିକି ଦେଲା। ପ୍ରେଜ ଲର୍ଡ। ମୋବାଇଲ ଫୋନ ଦରକାର, ହଁ ନେ। ଗାଡି ଦରକାର, ହଁ ନେ। ହାଲେଲୁୟା। ପ୍ରେଜ ଲର୍ଡ। ମୁଁ ଗୋଟେ ଚ୍ୟାନେଲରେ ଡ୍ୟାନ୍ସ କରିବି, ହଁ ଯା। ପ୍ରେଜ ଲର୍ଡ। ସବୁ ମା ସୁବିଧା କରିଲା, ସୁବିଧା କରିଲା ଉତ୍କୃଷ୍ଟ ପକ୍ଷୀକୁ। ହାଲେଲୁୟା। ଏମାନଙ୍କୁ ଯାହା ଖାଇବାକୁ ଦରକାର ସବୁ ଦେଲା। ପ୍ରେଜ ଲର୍ଡ। ପିଲାମାନେ ସବୁ ବସି ଖାଇଲା, ଆଉ କିଛି ବୁଝିପାରିବେ? ମା କୋଉଠୁ ଆଣିଲା, ବାପା କୋଉଠୁ ଆଣିଲା, କେମିତି ଦଉଛି, କେମିତି, ଏସବୁ ବୁଝିବେ ନାହିଁ। ପ୍ରେଜ ଲର୍ଡ। ଆମକୁ ମାଗିଲେ ଦେଲେ ହେଲା। ପ୍ରେଜ ଲର୍ଡ। ଏମିତି ବସିଥିଲେ, ଦିନେ ମାର ଟେନସନ ଆସିଲା। ହାଲେଲୁୟା। ଏମାନେ ବସିକି ଖାଉଛନ୍ତି, ବସିକି ସବୁ କରୁଛନ୍ତି, ଏମାନେ ଟିକେ ବି ମୋ ବିଷୟରେ ଚିନ୍ତା କରୁନାହାନ୍ତି, ମୁଁ କେମିତି ଆଣୁଛି, କଣ କରୁଛି। ନହେଲେ ଦିନେ ନା ଦିନେ ଏମାନେ ଉଡ଼ିବା ପାଇଁ ବି ଚେଷ୍ଟା କରୁନାହାନ୍ତି। କରିକି ସେ କଣ କଲା, ଦିନେ ଆସିକି ଚିନ୍ତା କରିଲା, ଆସିକି ସେ ଘରକୁ ଭାଙ୍ଗିଦେଲା। ହାଲେଲୁୟା। ଆସି ଘର ଭାଙ୍ଗିଦେଲା, ସବୁ ଫୋପାଡ଼ି ଦେଲା। ପ୍ରେଜ ଲର୍ଡ। ସବୁ ବିଚ୍ଛିନ୍ନ ହେଇକି କିଏ ଗୋଟେ ଶତ୍ରୁ, ଆମ ମା ନାହିଁ, ଆମ ବାପା ନାହିଁ, ଶତ୍ରୁ କିଏ ଗୋଟେ ଆସିଲା ବୋଲି ଦେଖୁଛନ୍ତି। ପ୍ରେଜ ଲର୍ଡ। ଦେଖିଲା ବେଳକୁ ଏଇଠି ମା କା। ପ୍ରେଜ ଲର୍ଡ। ମା କା ଦେଖିଲେ କଣ, ଆଜି ପର୍ଯ୍ୟନ୍ତ ମୋ ମା ମତେ ଯାହା ଦରକାର ଥିଲା ସବୁ ଆଣିଥିଲା, ଏବେ କଣ ଶତ୍ରୁ ଭଳିଆ ବ୍ୟବହାର କରୁଛି? ହାଲେଲୁୟା। ଏମାନେ ଆଶ୍ଚର୍ଯ୍ୟ ହେଇଗଲେ, ଆଗ ପରମେଶ୍ୱର ଭଳିଆ ଥିଲା, ଏବେ ଶୈତାନ ଭଳିଆ ବ୍ୟବହାର କରୁଛି। ପ୍ରେଜ ଲର୍ଡ। ସେମାନଙ୍କୁ ଧରିଲା, ସବୁ ବିଚ୍ଛିନ୍ନ କରିକି ଭାଙ୍ଗିଦେଲା, ଘର ଭାଙ୍ଗି ଦେଇକି ସେ ସବୁ ଧରିକି ଉପରକୁ ନେଇଗଲା। ହାଲେଲୁୟା। ସେମାନଙ୍କୁ ଉପରକୁ ନେଇକି, ଉପରକୁ ନେଇକି, ଉପରକୁ ନେଇକି, ବହୁତ ଉପରକୁ ନେଇଗଲା। ହାଲେଲୁୟା। ସେଇଠୁ ଛାଡ଼ିଦେଲା ରାଗିକି। ପ୍ରେଜ ଲର୍ଡ। ସେଇଠୁ ଛାଡ଼ିଦେଲା। ସେମାନେ କଣ ଭାବିଲେ? ମରିଗଲୁ, ମରିଗଲୁ, ମରିଗଲୁ। ଆରେ ଆରେ, କଣ ଆଜି ପର୍ଯ୍ୟନ୍ତ ଆମ ମା ଏମିତି କରିବ ବୋଲି ଆମେ ତ କେବେ ଜାଣିନୁ। ପ୍ରେଜ ଲର୍ଡ।
ବାପା ଏମିତି ବାଡ଼ାଇବ ବୋଲି କେବେ ଜାଣିନୁ। ପ୍ରେଜ ଲର୍ଡ। ଏଭଳି ପଡ଼ିଗଲେ ପଡ଼ିଗଲେ ଡାଇରେକ୍ଟ ଆସିକି ତାକୁ ଆଉଥରେ ଧରିବ। ଯେତିକି ପଡ଼ିଯାଉଛନ୍ତି ଆଉଥରେ ଧରିବ, ଆଉଥରେ ନେଇକି ଯିବ, ଆଉଥରେ ଭାବିବି ଆଉଥରେ କୁଆଡ଼େ ନେଉଛି, ତଳେ ପଡ଼ିଲୁ ମରିଥାନ୍ତୁ, ଆଉଥରେ ଧରିଦେଲା କ'ଣ? ତଳକୁ ପଡ଼ିବା ସମୟରେ ଧରିଦେଲା। ହାଲେଲୁୟା। ସେମାନେ ଭାବିଲେ ଆମେ ତଳେ ପଡ଼ିଲେ ମରିବୁ, ସେ ସମୟରେ ଧରିଦେଲା, ଆଉଥରେ ଉପରକୁ ନେଲା, ଆଉଥରେ ଛାଡ଼ିଦେଲା, ଆଉଥରେ ପଡ଼ିବା ସମୟରେ ଆଉଥରେ ଧରିଲା। ହାଲେଲୁୟା। ଏମିତି 4 ଥର, 5 ଥର, 6 ଥର ଏମିତି ବାରମ୍ବାର କରୁଛି। ପ୍ରେଜ ଲର୍ଡ। 2-3 ଥର ଏମାନେ ଟିକେ ଭୟ କଲେ, ମୁଁ ଆମକୁ ମାରିଦେବ ନା କଣ, ମା ଏତେ କଣ ଏତେ ଜୋର ସେ ରାଗିଛି। ହାଲେଲୁୟା। ତା ପରେ ପରେ ଟିକେ ଜାଣିଛନ୍ତି। ହାଲେଲୁୟା। 4 ଥର, 5 ଥର, 6 ଥର ଯେତେବେଳେ ଯାଉଛି ଛାଡ଼ି ଦଉଛି, ଉପରକୁ ନେଉଛି ଛାଡ଼ି ଦଉଛି। ହାଲେଲୁୟା। ପରେ ପରେ କଣ କଲେ ମାନେ ଏମାନେ ଉଡ଼ିବାକୁ ଲାଗିଲେ। ହାଲେଲୁୟା। କଣ କରିଲେ? ଉଡ଼ିବାକୁ ଲାଗିଲେ, ଡେଣା ମେଲାଇଲେ, ଉଡ଼ିବାକୁ ଲାଗିଲେ। ପ୍ରେଜ ଲର୍ଡ। ସେତେବେଳେ ବୁଝିଲା ରେ ଆମ ମା ବାପା ଆମକୁ ମାରିବା ପାଇଁ ଆଣିନାହାନ୍ତି। ପ୍ରେଜ ଲର୍ଡ। ଆମେ ଘରେ ବସିକି ଖାଇ ପିଇକି ଚିନ୍ତା ନଥିଲା ଭଳିଆ ଥିଲୁ, ଉଡ଼ୁନଥିଲୁ, ଏବେ ଉଡ଼ିବା ଶିଖେଇବା ପାଇଁ ଏମିତି କରିଲେ। ହାଲେଲୁୟା। ଏବେ ମା, ପ୍ରେଜ ଲର୍ଡ, ହାଲେଲୁୟା। ମା ବାପା ପିଲାମାନଙ୍କର ମଙ୍ଗଳ ଚାହିଁଲେ ନା ଅମଙ୍ଗଳ ଚାହିଁଲେ? ପ୍ରେଜ ଲର୍ଡ। କିନ୍ତୁ ମଙ୍ଗଳ ଏକା ଚାହୁଁଛନ୍ତି, ପ୍ରଥମରୁ ମଙ୍ଗଳ ଚାହୁଁଛନ୍ତି। ପିଲା ବୁଝିପାରୁଛି କି? ପିଲା ନ ବୁଝିଲା ବେଳକୁ ମାକୁ ଡିସିସନ ନବାର ଅଛି। ହାଲେଲୁୟା। ଯଦି ଡିସିସନ ନେଲା ନାହିଁ ମାନେ ଜୀବନ ସାରା ଦୁଃଖ ଦୁଃଖ ଦୁଃଖ। ପ୍ରେଜ ଲର୍ଡ। ସେଭଳିଆ ଡିସିସନ ପରମେଶ୍ୱର ବି ସେମିତି ଏକା ଆମକୁ ବହୁତ ପ୍ରେମ କରନ୍ତି। ଦେଖୁଛନ୍ତି ମଝିରେ ଉପରେ ବାପା ଅଛନ୍ତି, ତଳେ ପୁଅ ଅଛନ୍ତି। ପୁଅ ପୁଅ ଡାକୁଛନ୍ତି, ପୁଅ ନ ଶୁଣିବା ଦ୍ୱାରା ସୁନା ଦେଲେ। ହାଲେଲୁୟା। ସୁନା ଦେଲା ପରେ ଆଉ ଥରେ ଡାକିଲେ, ଆଉ ଶୁଣିଲେ ନା, ଆଉ ଥରେ ଗୋଟେ ସୁନା ପକେଇଲେ। ପ୍ରେଜ ଲର୍ଡ। ଆହୁରି ଡାକୁଛନ୍ତି, ସୁନା ଦଉଛି, ସୁନା ଦଉଛି, ମୋ ପୁଅ ଶୁଣୁନି। ପ୍ରେଜ ଲର୍ଡ। କେମିତି ଶୁଣିବ? ହାଲେଲୁୟା। ପଥର ଧରିକି ବାଡ଼େଇଲା। ପ୍ରେଜ ଲର୍ଡ। ସୁନା ଖୋଜୁଥିଲା ପୁଅ, ମାଡ଼ ବାଜିଲା ଯେତେବେଳେ, ମରିଲି ପ୍ରଭୁ। ହାଲେଲୁୟା, ହାଲେଲୁୟା। ଯେତେବେଳେ ମାଡ଼ ବାଜିଲା, ମରିଲି ପ୍ରଭୁ ବୋଲି ଉପରକୁ ଦେଖିଲା। ବୋଲ ୟେଶୁ ମସିହ। ସେ ସବୁବେଳେ ଆମକୁ ସୁନା ଭଳିଆ ଆଶୀର୍ବାଦ କରିବେ, ସବୁବେଳେ ଆମକୁ ଭଲରେ ପ୍ରେମ କରିବେ, ଯୋଉ ପର୍ଯ୍ୟନ୍ତ, ହାଲେଲୁୟା, ଯୋଉ ପର୍ଯ୍ୟନ୍ତ ତାଙ୍କର ଉଦ୍ଦେଶ୍ୟ ବୁଝିବା ନାହିଁ। ସେ ଆମକୁ ପ୍ରେମ କରି ଦେଇ ଚାଲୁଥିବେ, ଦେଇ ଚାଲୁଥିବେ, ତଥାପି ଆମେ ବୁଝିବା ନାହିଁ, ତାହେଲେ ହାଲେଲୁୟା ହାତ ମୋଡ଼ିବେ, ନହେଲେ ପଥର ମାଡ଼ ହବ। ପ୍ରେଜ ଲର୍ଡ। ଯେମିତି ହେଲେ ବି ସେ ତାଙ୍କ ଆଡ଼କୁ ସେ ବୁଲେଇବେ। ପ୍ରେଜ ଲର୍ଡ। ସେଥିପାଇଁ ଆଇବକୁ କାହିଁକି ଆଜ୍ଞା ଆମ ହେଲେ ଏମିତି ଭୁଲ କରୁଛୁ, ଆଇବ କି ଭୁଲ କରିଲା? ପ୍ରେଜ ଲର୍ଡ। ତାକୁ କାହିଁକି ସମସ୍ୟା ଆସିଲା? ଆଇବ ବି ଭୁଲ କରୁଛି। ପ୍ରେଜ ଲର୍ଡ। ଆଇବଙ୍କର ଭୁଲ କଣ ମାନେ ସେ ବେଶୀ ଭୟ କରେ। ହାଲେଲୁୟା। ଆଉ ବେଶୀ ଗର୍ବ କରେ। କଣ କରେ? ବାଇବଲରେ 25 ଆଉ 42, 40, 38 ଏସବୁ ଯଦି ଦେଖିବ, ଆଇବର ଷ୍ଟୋରି ଜଣା ପଡ଼ିବ। ଆଇବ ବେଶୀ ଗର୍ବ କରୁଛି। ପ୍ରେଜ ଲର୍ଡ। ଆଇବ ଏତେ ଗର୍ବ କରିଛି ନା ଏମିତି କହିଛି, ପରମେଶ୍ୱର ମତେ ସହି ପାରୁନାହାନ୍ତି। ହାଲେଲୁୟା। ମିଥୁନ ଭାଇ ମତେ ସହି ପାରୁନାହାନ୍ତି କହିଲେ ଚଳିବ, ସମା ଭାଇ ମତେ ସହି ପାରୁନାହାନ୍ତି କହିଲେ ଚଳିବ। ହାଲେଲୁୟା। ଏ ଡାଇରେକ୍ଟଲି କହୁଛି, ମୁଁ ଏତେ ଭଲ ଯେ ପରମେଶ୍ୱର ଏକା ମତେ ସହି ପାରୁନାହାନ୍ତି। ୟାକୁ କଣ କୁହନ୍ତି? ଗର୍ବ। ହାଲେଲୁୟା। ଇଗୋ। ପ୍ରେଜ ଲର୍ଡ। ଗର୍ବ ମାନେ ହାଲେଲୁୟା। ଆଉ ଗୋଟେ ଜାଗାରେ ସେଇଠି କଣ କହୁଛନ୍ତି? 1:5ରେ ଲେଖା ହେଇଛି। 1:5, ଆଇବ ପୁସ୍ତକ 1:5, ଆଇବ ପୁସ୍ତକ 1:5।
ପୁଣି ପାଳିକ୍ରମେ ସେମାନଙ୍କ ଭୋଜର ଦିନ ଗତ ହୁଅନ୍ତେ,
ହଁ। ପାଳିକ୍ରମେ ସେମାନଙ୍କର ଭୋଜ ଦିନ ହୁଅନ୍ତି,
ଆୟୁବ ସେମାନଙ୍କୁ ଡକାଇ
ଆଇବ ସେମାନଙ୍କୁ ଡକେଇକି ପବିତ୍ର କରିଲା।
ପବିତ୍ର କଲା ଓ ଅତି ପ୍ରଭାତରେ ଉଠି ସେ ସମସ୍ତଙ୍କ ପାଇଁ
ଅତି ପ୍ରଭାତରୁ ଉଠି ସେ ସମସ୍ତଙ୍କ ପାଇଁ ହୋମ ବଳି ଉତ୍ସର୍ଗ କରିଲା।
ହୋମବଳି ଉତ୍ସର୍ଗ କଲା। କାରଣ ଆୟୁବ କହିଲା, ହୋଇପାରେ ଆମ୍ଭର ପିଲାମାନେ ପାପ କରିଥିବେ
ହୋଇପାରେ ଆମ ପିଲାମାନେ ପାପ କରିଥିବେ,
ଓ ମନେ ମନେ ପରମେଶ୍ୱରଙ୍କୁ ଅଭିଶାପ କରିଥିବେ।
ମନେ ମନେ ପରମେଶ୍ୱରଙ୍କୁ ଅଭିଶାପ କରିଥିବେ।
ଏହି ରୂପେ ଆୟୁବ ସର୍ବଦା କଲା।
ସର୍ବଦା କରିଲା। ହାଲେଲୁୟା। ତମେ ସେମିତି କରୁଛ? ସବୁଦିନ ତମ ପିଲାମାନଙ୍କୁ କିଛି ବଳି ଦଉଛ? ହାଲେଲୁୟା। ସବୁଦିନ ବଳି ଦଉଛ? ବର୍ଷକୁ ଥରେ ହେଲେ ବଳି ଦଉଛ? ପ୍ରେଜ ଲର୍ଡ। ମୋ ପିଲାମାନେ କେମିତି ଅସୁବିଧାରେ ନ ପଡ଼ନ୍ତୁ, ମୋ ପିଲାମାନେ କିଛି ପାପ କରୁଛନ୍ତି ବୋଧେ, ସେମାନଙ୍କ ପାଇଁ ତମେ ବଳି ଦଉଛ। କିନ୍ତୁ ସେ ଦର୍ଶନ କ୍ରମେ, ପ୍ରେଜ ଲର୍ଡ, ମାନେ ସବୁଦିନ ଆଇବ ଈଶ୍ୱରଙ୍କ ନିକଟରେ ବଳି ଦେଉଥିଲା, ଏ ପିଲାମାନଙ୍କ ପାଇଁ ବଳି ଦେଉଥିଲା। ହାଲେଲୁୟା, ପ୍ରେଜ ଲର୍ଡ।
Praise the Lord.
ମୋ ପିଲାମାନେ ଖାଲି ପାପ କରିଦେଉଛନ୍ତି କି? ମୋ ପିଲାମାନେ କ'ଣ ଭୁଲ କରିଦେଉଛନ୍ତି କି? ମୋ ପିଲାମାନେ ପରମେଶ୍ୱରଙ୍କର ଅଭିଶାପ ଆସିଯିବ କି? ହାଲେଲୁୟା।
Hallelujah.
ପ୍ରତ୍ୟେକ ଦିନ ସକାଳୁ ଉଠିକି ସିଏ ବଳି ଦେଉଥିଲା। ପ୍ରେଜ ଲର୍ଡ।
Praise the Lord.
ସେଥିପାଇଁ ସେ କହୁଛନ୍ତି କ'ଣ, ଯିଏ ଯାହା ମୁଁ ଯାହାକୁ ଭୟ କରେ ସେଇଟା ହିଁ ମୋ ପ୍ରତି ଘଟେ। ପ୍ରେଜ ଲର୍ଡ। ଇଏ ଭୟ କରୁଥିଲା ମୋ ପିଲାମାନେ କ'ଣ ହେଇଯିବ କି, କ'ଣ ହେଇଯିବ କି।
Praise the Lord.
ଏକା ବେଳେ ପିଲାମାନେ 10 ଜଣ ଏକା ବେଳେ ମରିଗଲେ। ମରିଲେ ନା ନାହିଁ?
ମରିଗଲେ।
ପ୍ରେଜ ଲର୍ଡ।
Praise the Lord.
ଆଉ ଏତେ ଯତ୍ନରେ ଏମାନଙ୍କୁ ବଳି ଦେଇକି ପ୍ରାର୍ଥନା କରୁଥିଲା, ପ୍ରତ୍ୟେକ ଦିନ ସକାଳୁ ଉଠିକି ଏମାନଙ୍କୁ ବଳି ଦଉଥିଲା। ପିଲାମାନେ କାହିଁକି ମରିଗଲେ? ହାଲେଲୁୟା।
Hallelujah.
କାରଣ ୟାକୁ ଭୟ, କାଳେ କ'ଣ ହେଇଯିବ କି, କ'ଣ ଆସିଯିବ କି, ଆସିକି ମୋ ଉପରେ କ'ଣ ପଡ଼ିଯିବ କି। ହାଲେଲୁୟା।
Hallelujah.
ସେମିତି ଏକା ଦିନେ ଆସିଲେ ତା ଉପରେ ପଡ଼ିଲା। ହାଲେଲୁୟା।
Hallelujah.
ଆଇବ ଏମିତି ଦୁର୍ଭିକ୍ଷ ଆସିଲା, ଆଇବ ଏମିତି ଅସୁବିଧାରେ ପଡ଼ିଗଲା। ପ୍ରେଜ ଲର୍ଡ।
Praise the Lord.
କାରଣ ଆଇବର ଦୁର୍ବଳତା ରହୁଛି, ଗୋଟେ ହଉଛି ଭୟ, ଦ୍ୱିତୀୟ ହଉଛି ଗର୍ବ। ଏଇ ଦି ଜିନିଷ ଦ୍ୱାରା ଏ ଗର୍ବ ଏ ଭୟ ୟାଠାରୁ ଦୂର କରିବାକୁ ହେଲେ କାହାକୁ ପଠାଇଲେ ସେ ବୁଦ୍ଧି ଜଣାଇବ? ଶୈତାନକୁ। ହାଲେଲୁୟା।
Hallelujah.
ସେଥିପାଇଁ ଶୈତାନକୁ ଆଇବ ଗୃହକୁ ପଠାଇଲା। ହାଲେଲୁୟା।
Hallelujah.
ସେମିତି ଆମ ଜୀବନରେ ବି କିଛି ଥିଲେ ଶୈତାନକୁ ଆମ ପାଖକୁ ପଠେଇବେ। ହାଲେଲୁୟା।
Hallelujah.
ଯୋଉଟା ବି ଅଛି ସେଇଟା ଦୂର କର, ଶୈତାନ ଆସିବ ପୁରା ଘାଣ୍ଟିବ। ପ୍ରେଜ ଲର୍ଡ।
Praise the Lord.
ସେ ଘାଣ୍ଟିଲେ ବି ପରମେଶ୍ୱର କ'ଣ କହିଲେ? ସବୁ କରିବୁ କିନ୍ତୁ ତା ପ୍ରାଣ ନେବୁ। ହାଲେଲୁୟା। ଦେଖୁଛନ୍ତି, ସେ ଅଗ୍ନିରେ ପଠେଇଦେଲେ ସେଡ୍ରେକ୍ ମେଶକ ଅବେଦନଗୋ, କିନ୍ତୁ ତା ଆଗରୁ ପଳେଇଛନ୍ତି, ପ୍ରଭୁ ତାଙ୍କୁ ଅପେକ୍ଷାରେ ଅଛନ୍ତି। ହାଲେଲୁୟା।
Hallelujah.
ପରୀକ୍ଷା ଆସିବ, କିନ୍ତୁ ପରୀକ୍ଷା ପ୍ରସ୍ତୁତ କରିବା ପଥ ବି ସେ ପ୍ରସ୍ତୁତ କରିଛନ୍ତି।
କରିଛନ୍ତି।
ବୋଲୋ ୟେସୁ ମସିହ କୋ।
ଜୟ।
ହାଲେଲୁୟା।
Hallelujah.
ସେଇ ପ୍ରକାର ଯେତେବେଳେ ଆମେ ଭାବିବା ତାହେଲେ ଆମେ ପରୀକ୍ଷାକୁ ଭୟ କରିବା ନାହିଁ, ଆଉ ପ୍ରଭୁଙ୍କ ପାଇଁ ଯେତେ କଷ୍ଟ କ୍ଲେଶ ଦୁଃଖ ଆସିଲେ ବି ଆମେ ସହ୍ୟ କରିବା, ଆଗକୁ ବଢ଼ିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ହାଲେଲୁୟା।
Hallelujah.
ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରନ୍ତୁ।